ଆନନ୍ଦଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବିସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଶ୍ରୀ ଚୈତନ୍ୟଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମସ୍ତେ। ଚୈତନ୍ୟଚନ୍ଦ୍ରାୟ ନମଃ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆପଣମାନଙ୍କୁ ଆମର ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆଜି ଆମମାନଙ୍କର ଏ ସଂକୀର୍ତ୍ତନ ପଦଯାତ୍ରା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ଆମମାନଙ୍କ ସହିତ ସହଯୋଗ କରିଛନ୍ତି ଏବଂ ସବୁ ପ୍ରକାରେ ଆମମାନଙ୍କୁ ଉତ୍ସାହ ପ୍ରେରଣା ଦେଇଛନ୍ତି। ଅଧିକନ୍ତୁ ଆମମାନଙ୍କୁ ଏକ ସୁଯୋଗ ପ୍ରଦାନ କରିଛନ୍ତି କିଛି ହରି କୀର୍ତ୍ତନ କରିବା ପାଇଁ। ଅବଶ୍ୟ ଆପଣମାନ ମଧ୍ୟରୁ କେହି ଜାଣିଥାଇ ପାରନ୍ତି, କେହି ନ ଜାଣିଥାଇ ପାରନ୍ତି ହରି କୀର୍ତ୍ତନ କାହିଁ କରାଯାଏ, ଏହାର କ'ଣ ଫଳ। କିନ୍ତୁ ଏପରି ଅବ୍ୟର୍ଥ ଫଳପ୍ରଦ ଯେ ଜ୍ଞାନ ଅଜ୍ଞାନ ଉପରେ ନିର୍ଭର କରେ ନା। ଜ୍ଞାନ ସାରରେ ହଉ, ଅଜ୍ଞାନ ସାରରେ ହଉ, ଯେ ହରି କୀର୍ତ୍ତନ କରନ୍ତି ତାର ଫଳ ନିଶ୍ଚିତ ଭାବରେ ପାଆନ୍ତି। ଶ୍ରୀମଦ୍ ଭାଗବତର କଥା ଆମେ ଏଇ ପ୍ରସଙ୍ଗରେ ସବୁ ସ୍ଥାନରେ ସବୁବେଳେ କହୁଛୁ, ଏଟାକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧର କଥା, ଅଜାମିଳ ଚରିତ୍ର କଥା ଆମେ କହୁଛେ ଏ ପ୍ରସଙ୍ଗରେ। ଅଜାମିଳ ସବୁଠାରୁ ବଡ଼ ପାପୀ ଥିଲା, ସବୁଠାରୁ ବଡ଼ ପାପୀ ଥିଲା। ଏତେ ପାପ କରିଥିଲା ତାର ଇୟତ୍ତା ନାହିଁ। ଯମରାଜଙ୍କର ମନ୍ତ୍ରୀ ଚିତ୍ରଗୁପ୍ତ ତାର ବଡ଼ ପାଞ୍ଜି ତିଆରି କରିଥିଲା। ଚିତ୍ରଗୁପ୍ତ ସମସ୍ତଙ୍କର ପାଞ୍ଜି ତିଆରି କରି ରଖିଛି, ଆମମାନଙ୍କର ସମସ୍ତଙ୍କର ପାଞ୍ଜି ତିଆରି କରି ରଖିଛି ଚିତ୍ରଗୁପ୍ତ। କଣ କରୁଛ ତୁମେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ସବୁ ସେ ଲେଖି ରଖୁଛି। ମୃତ୍ୟୁ ପରେ ଯେତେବେଳେ ଯମପୁରକୁ ଯିବ ଯମରାଜ, ଯମରାଜଙ୍କର ଦୂତ ଆସିବେ, ବାନ୍ଧି ନେଇଯିବେ ଯମପୁରକୁ। ସେ ପାଞ୍ଜି ଖୋଲା ହବ, ଚିତ୍ରଗୁପ୍ତ ଖୋଲିବ, କହିବ ଇଏ କଣ କରିଛି, ଗୋଟି ଗୋଟି କରି ସବୁ ବୟାନ ଦବ। ଧର୍ମରାଜ ଯମରାଜ କଡ଼ାକଡ଼ି ଧର୍ମନୀତିରେ ବିଚାର କରନ୍ତି, ସେ ବିଚାର ଦେବେ। ଏଇ ପାପ କରିଛି, ତାହେଲେ ଏଇ ନର୍କରେ ଏତେ ଜନ୍ମ କଷ୍ଟ ଭୋଗିବ, ଦୁଃଖ ପାଇବ ହଜାର ହଜାର ବର୍ଷ। ଆଉ ଏଇ ପୁଣ୍ୟକର୍ମ କରିଛି, ତା ଫଳସ୍ୱରୂପ ଏଇଆ ପାଇବ। ତାପରେ କଣ ଜନ୍ମ ହବ ତା ମଧ୍ୟ ସେ ସେଇଠି ନିଷ୍ପତ୍ତି ଦିଆଯିବ। ମନେ ରଖନ୍ତୁ, ଆମେ କହିଲୁ, ପ୍ରଥମେ ଅନୁରୋଧ କଲୁ ଆପଣମାନଙ୍କୁ ଯେ କେହି ଧୂମ୍ରପାନ କରିବେ ନା। ଧୂମ୍ରପାନ ଏକ ନିଶା ଆଉ ପାପ କର୍ମ। ଭାଗବତ, ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଧରେ ବର୍ଣ୍ଣନା ଅଛି। ପରୀକ୍ଷିତ ମହାରାଜ କଳିକୁ ଯେତେବେଳେ ସ୍ଥାନ ଦେଲେ, କଳିଯୁଗ ସ୍ଥାନ ମାଗିଛି, ଠିକ ଦ୍ୱାପର ଯୁଗ ଶେଷ, କଳିଯୁଗ ପ୍ରାରମ୍ଭରେ ପରୀକ୍ଷିତ ମହାରାଜ ପୃଥିବୀକୁ ଶାସନ କରୁଥିଲେ, ସମଗ୍ର ପୃଥିବୀ ଶାସନ କରୁଥିଲେ। ମନେ ରଖନ୍ତୁ, ଛୋଟ ଭୂଖଣ୍ଡ ଶାସନ କରୁନଥିଲେ। ଏ ପ୍ରକାର ଶକ୍ତିଶାଳୀ ସମ୍ରାଟ ଥିଲେ। ଯେତେବେଳେ ମାତୃଗର୍ଭରେ ଥିଲେ, ତାଙ୍କର ମାତା ଉତ୍ତରା ଦେବୀ, ତାଙ୍କ ଗର୍ଭରେ ଥିଲେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପେଶିଦେଲା, ପାଣ୍ଡବ ବଂଶ ଧ୍ୱଂସ କରିଦବ ବୋଲି। ପାଣ୍ଡବ ବଂଶର ଏକମାତ୍ର ଥିଲେ ଏଇ ପରୀକ୍ଷିତ ମହାରାଜ ଉତ୍ତରା ଦେବୀଙ୍କ ଗର୍ଭରେ। ପରୀକ୍ଷିତ ମହାରାଜଙ୍କର ପିତା ଅଭିମନ୍ୟୁ ମହାଭାରତ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଅମୋଘ ଅସ୍ତ୍ର ହଉଛି ବ୍ରହ୍ମାସ୍ତ୍ର, କିନ୍ତୁ ପାରିଲା ନା, ଧ୍ୱଂସ କରି ପାରିଲା ନା ଉତ୍ତରା ଦେବୀଙ୍କର ଗର୍ଭକୁ। ଭଗବାନ କୃଷ୍ଣ ରକ୍ଷା କଲେ। ମନେ ରଖନ୍ତୁ, ଏ ପ୍ରକାର ଭକ୍ତ ଯାହାକୁ ଗର୍ଭରୁ ଭଗବାନ କୃଷ୍ଣ ରକ୍ଷା କରୁଛନ୍ତି, ଭକ୍ତକୁ ଭଗବାନ କୃଷ୍ଣ ରକ୍ଷା କରନ୍ତି। ଭଗବାନ କୃଷ୍ଣଙ୍କ ସୁଦର୍ଶନ ଚକ୍ର ଭକ୍ତ ସଂରକ୍ଷଣ, ଭକ୍ତ ସଂରକ୍ଷକ, ଭକ୍ତକୁ ରକ୍ଷା କରନ୍ତି। କୌନ୍ତେୟ ପ୍ରତିଜାନୀ ନ ମେ ଭକ୍ତ ପ୍ରଣଶ୍ୟତି, ଏ କଥା ଗୀତାରେ ଘୋଷଣା ପ୍ରତିଜ୍ଞା କରିକିରି ଅର୍ଜୁନଙ୍କ ଜରିଆରେ ପ୍ରକାଶ କରିଛନ୍ତି ଭଗବାନ। କୌନ୍ତେୟ ପ୍ରତିଜାନୀ ନ ମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର ବିନାଶ ନାହିଁ, ସୁରକ୍ଷା ଦେବେ। ଏ ମାତୃଗର୍ଭରେ ସୁରକ୍ଷା ମିଳିଥିଲା। ଏ ପ୍ରକାର ଭକ୍ତ ସେ ଥିଲେ।
ଭଗବାନଙ୍କର ନିୟମରେ ସମଗ୍ର ପୃଥିବୀ ଶାସନ କରୁଥିଲେ। ତାଙ୍କର ରାଜୁତି ସମୟରେ କୌଣସି ଲୋକ ପାପ କର୍ମ କରୁନଥିଲା। ସମସ୍ତେ ଧର୍ମନୀତି କଡ଼ାକଡ଼ି ପାଳନ କରୁଥିଲେ, ଭଜନ କରୁଥିଲେ, ପାପ କର୍ମ କେହି କରୁନଥିଲେ। ସେ ନିଜେ ବୁଲି ବୁଲିକି ଦେଖୁଥିଲେ, ଯଦି ପାପ କର୍ମ କିଏ କରିବ, ଧର୍ମନୀତି ଭାଙ୍ଗିବ, କଠିନ ଦଣ୍ଡ ଦଉଥିଲେ। ତାଙ୍କ ରାଜ କର୍ମଚାରୀ ମାନଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଥିଲା, ସମସ୍ତେ ନିଜେ ଆଚରଣ କରିବେ ଧର୍ମନୀତି, ପ୍ରଜାମାନଙ୍କୁ ଦେଖିବେ ସମସ୍ତେ ଆଚରଣ କରୁଛନ୍ତି, କେହି ଭଙ୍ଗ କରିବେ ନା। କାହିଁକି? ରାଜାଙ୍କର କର୍ତ୍ତବ୍ୟ ସେଇଟା। ତାଙ୍କ ସାମ୍ରାଜ୍ୟର ଯଦି ଗୋଟେ ପ୍ରଜା ନର୍କ ଯାଏ, ପାପ କର୍ମ କରି ନର୍କ ଯାଏ, ତେବେ ସେ ପାପର ଏକ ଷଷ୍ଠାଂଶ ରାଜା ମୁଣ୍ଡକୁ ଆସିବ, ରାଜାର ପୁଣ୍ୟକର୍ମର ଭାଗ ସେ ନେଇଯିବ। ଇଏ ଶାସ୍ତ୍ର ନିର୍ଦ୍ଦେଶ ଅଛି, ଶାସ୍ତ୍ର ବର୍ଣ୍ଣନା, ରାଜାଙ୍କର କର୍ତ୍ତବ୍ୟ ଏଇଟା। ଆଜିକାଲି ଯେଉଁମାନେ ଶାସକ ହଉଛନ୍ତି ଜ୍ଞାନ ନାହିଁ ତାଙ୍କର, ସେଥିପାଇଁ ଶାସ୍ତ୍ର ବର୍ଣ୍ଣନା, ରାଜାଙ୍କର କର୍ତ୍ତବ୍ୟ ଏଇଟା। ଆଜିକାଲି ଯେଉଁମାନେ ଶାସକ ହଉଛନ୍ତି ଜ୍ଞାନ ନାହିଁ ତାଙ୍କର, ସେଥିପାଇଁ ପାପ କର୍ମ ଅବାଧରେ କରି ଯାଉଛନ୍ତି। ତା ଫଳରେ ପାପ କଲେ ତ ନର୍କ ଯିବ, ଯମଦଣ୍ଡ ତ ନିଶ୍ଚୟ ଭୋଗିବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଶାସକ ଯୋଉମାନେ ହେଲେ ସେ ତାଙ୍କ କର୍ତ୍ତବ୍ୟ ପାଳନ କଲେ ନା, ସେଥିପାଇଁ ସେ ତାଙ୍କର ଯାହା ପୋଜିସନ ଯାହା କହୁଛି, ଯାହା ତାଙ୍କର ପଦବୀ ଗାଦିରେ ରହିପାରୁନାହାନ୍ତି, ଗାଦି ଚ୍ୟୁତ ହେଇଯାଉଛନ୍ତି, ଇଏ କଥା ଅଛି। ତେଣୁ ପରୀକ୍ଷିତ ମହାରାଜ ନିଜେ ବୁଲି ବୁଲି ଦେଖୁଥିଲେ, ଦ୍ୱାପର ଯୁଗ ଶେଷ ହେଇଯାଇଛି, କଳି ଯୁଗ ଆସିଯାଇଛି। କଳି ହେଉଛି ଅଧର୍ମ ପାପର ଯୁଗ, ଅଧର୍ମ ପାପ ଏ କଳି ଯୁଗ। ହଁ, ଆଉ ସମସ୍ତେ ପାପ କରୁଛନ୍ତି, ଜ୍ଞାତ ସାରେ ଅଜ୍ଞାତ ସାରେ ସମସ୍ତେ ପାପ କରୁଛନ୍ତି। ହଁ, ତ ଅନେକ ଜାଣନ୍ତି ନା ଯେ ପାପ କରୁଛନ୍ତି ବୋଲି। ଯେ ପିଙ୍କା ଟାଣି ଦଉଛି ସେ ଜାଣୁଛି ପାପ କରୁଛି ବୋଲି, ପିଙ୍କା ଟାଣି ଦଉଛି, ବିଡ଼ି ଟାଣି ଦଉଛି, ସିଗାରେଟ ଟାଣି ଦଉଛି, ସେ ଜାଣୁଛି ଏଇଟା ପାପ କର୍ମ ବୋଲି, ତାର ଅଜ୍ଞାନତା। କିନ୍ତୁ ଅଜ୍ଞାନତାକୁ ତ କ୍ଷମା ମିଳିବ ନା, ଅଜ୍ଞାନତା କ୍ଷମା ମିଳେ ନା। ଆପଣ ଦେଖନ୍ତୁ, ଏଇ ଭୌତିକ ଜଗତରେ ଆଇନ ଜାରି ହଉଛି, ଏଠି ଆଇନ ଜାରି ହବ, 5 ଆଇନ ଜାରି ହବ, ହଁ, କେହି ଏଠି ପରିସ୍ରା କରିବେ ନା, ଝାଡ଼ା ଫେରି ପାରିବେ ନା। ଅନ୍ୟ ଦେଶର ଲୋକ ଗୋଟେ ଆସି ଝାଡ଼ା ଫେରିଯିବ, ପରିସ୍ରା କରିଦବ ତ ସାଙ୍ଗେ ସାଙ୍ଗେ ପୋଲିସ ଧରିବ। ସେ କହିବ ମୁଁ ଜାଣିନି ନା, ଜାଣିବା ନ ଜାଣିବା ସେଗୁଡ଼ା ଶୁଣାଯିବ ନା। ଇଗ୍ନୋରାନ୍ସ is not excuse ବୋଲି ଇଂରେଜୀରେ କୁହାଯାଉଛି। ଅଜ୍ଞାନତା କ୍ଷମା ମିଳିବ ନା। ଇଏ ଭୌତିକ ଜଗତରେ ଭୌତିକ ନୀତି ପାଇଁ, ଯୋଡ଼ିଏ ନୀତି ପାଇଁ ପ୍ରଯୁଜ୍ୟ ହେଇଯାଉଛି। ପରମାର୍ଥ କଥା କିଏ ପଚାରେ, ଆମେ ଜାଣୁ, ସେଥିପାଇଁ କ୍ଷମା ମିଳିବ ନା। ସେଥିପାଇଁ ଭଗବାନ ଜଣାଉଛନ୍ତି ସାଧୁ ଶାସ୍ତ୍ର ଗୁରୁ, ସାଧୁ ଶାସ୍ତ୍ର ଗୁରୁଙ୍କ ଜରିଆରେ ଏସବୁ ଜଣାଉଛନ୍ତି, ଆପଣଙ୍କୁ ଜାଣିବାକୁ ହବ, ସେଥିପାଇଁ ଆମେ ଜଣେଇଦେଲୁ ଆପଣଙ୍କୁ। ହଁ, ତଥାପି ଏତେ ଅଜ୍ଞାନତା ଆମର ଅଛି, କିନ୍ତୁ ଯମ କବଳରୁ ମୁକ୍ତି ମିଳିବ ନା, ଯମଦଣ୍ଡ ନିଶ୍ଚୟ ଭୋଗିବାକୁ ପଡ଼ିବ। ପୁନଶ୍ଚ ମୁଁ କହିଲି, ଯେତେବେଳେ ଏ ପ୍ରକାର ସଭା ହଉଛି, ହରି ସଂକୀର୍ତ୍ତନ କରାହଉଛି, ଭଗବାନଙ୍କର ନାମ ଗୁଣଗାନ କରାଯାଉଛି, କିଏ ମୂକ ରହେ, ଯେ ପାଟି ଖୋଲେ ନା, ଆମେ କହିଲୁ, ଅନୁରୋଧ କଲୁ, ତଥାପି ମୂକ ରହିଲେ ଅନେକ। ସେମାନଙ୍କର ସମସ୍ତଙ୍କ ନାମ ସେ ଲେଖି ସାରିଲାଣି। ହଁ, ଚିତ୍ରଗୁପ୍ତ ଲେଖି ସାରିଲାଣି ତା ପାଞ୍ଜିରେ, ଏ ଲୋକ ହରି କୀର୍ତ୍ତନ କରୁଥିବା ସଭା କରାଯାଉଥିବା ସଭାରେ ମୂକ ଥିଲା, ଏ ଯୋଉ ଅପରାଧ କରିଛି, ପାପ କରିଛି, ତାର ଦଣ୍ଡ ନିଶ୍ଚୟ ଭୋଗିବ, ଏଇଟା ନିଶ୍ଚିତ କଥା। ଆଉ ଯେ ହରି କୀର୍ତ୍ତନ କରନ୍ତି ମୁହଁ ଖୋଲିକିରି, ହଁ, ତାର ସବୁ ପାପ କଟିଯାଏ, ତାର ନାମ ଚିତ୍ରଗୁପ୍ତ ପାଞ୍ଜିରୁ କାଟିଦବ, ଆଉ ସାହସ କରିବ ନା ତା ପାଞ୍ଜିରେ ଲେଖିବା ପାଇଁ ହରିନାମ ଉଚ୍ଚାରଣ କଲା କ୍ଷଣି। ଏଇ ପ୍ରକାର କଥା ଅଛି ଆମର। କଳୟତି ଚିତ୍ରଗୁପ୍ତ କୃତି, ଏ ପଦ୍ମ ପୁରାଣରେ ଶାସ୍ତ୍ରରେ ଉଲ୍ଲେଖ ଅଛି। ଏତେ କଥା, ଏତେ କଲ୍ୟାଣ, ଏତେ ମଙ୍ଗଳ ଅଛି, କହିବା ସତ୍ତ୍ୱେ ଆପଣମାନଙ୍କ କାନରେ ଏ କଥା ପଶୁନା, ତଥାପି ଆପଣମାନେ ମୂକ ରହିଲେ। ଆପଣ ଦେଖନ୍ତୁ, ତାହେଲେ ଆପଣ ତାର ଯମପୁରକୁ ଯିବା ପାଇଁ ଭାରି ଭଲ ଲାଗୁଛି ଯମଦଣ୍ଡ ଭୋଗିବା ପାଇଁ କି? ଭାବନ୍ତୁ ଏ କଥାଟା। ହଁ, ତେବେ ପରୀକ୍ଷିତ ମହାରାଜ ବୁଲୁଥିଲେ, କଳିଯୁଗଟା ଆସିଯାଇଛି।
ତା ସ୍ଥାନ ପାଉନାହିଁ, କାରଣ ପାପ ତ କେହି କରୁନାହାନ୍ତି ତାଙ୍କ ରାଜ୍ୟରେ, ସ୍ଥାନ କୋଉଠି ମିଳିବ? ତେଣୁ ସେ ତିଆରି କରୁଥିଲା ଜାଗା, ଗୋମିଥୁନକୁ ଦଣ୍ଡ ଦଉଥିଲା, ଗୋଟେ ଗାଭୀ ଗୋଟେ ବୃଷକୁ ପିଟୁଥିଲା। ଆଉ ପରୀକ୍ଷିତ ମହାରାଜ ତ ବୁଲୁଥିଲେ, ଧରି ପକେଇଲେ, କସ୍ତମ ତୁ କିଏ କିରେ ମୋ ରାଜ୍ୟରେ, ମୋ ରାଜ୍ୟରେ ତୁ କିଏ ଏ ପ୍ରକାର କର୍ମ କରୁଛୁ, ପାପ କର୍ମ କରୁଛୁ, କଡ଼ାକଡ଼ି ଆମେ ଶାସନ କରୁଛେ, ଆଉ ଏମାନଙ୍କର କଣ ଅରକ୍ଷ, ୟାଙ୍କର କେହି ରକ୍ଷାକର୍ତ୍ତା ନାହାନ୍ତି? ମୋ ରାଜ୍ୟରେ ଯିଏ ଜନ୍ମ ନେଇ ସେ ପ୍ରଜା, କେବଳ ମଣିଷମାନେ ପ୍ରଜା ତା ନୁହେଁ, ପ୍ରଜା ପ୍ରଜା, ଯିଏ ଜନ୍ମ ହେଇଛି ସେ ପ୍ରଜା, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ପ୍ରଜା, ଆଉ ସମସ୍ତଙ୍କର କଲ୍ୟାଣ କରିବାର ଦାୟିତ୍ୱ ରାଜାଙ୍କର ରହିଛି। ଏ ଭାଗବତର କଥା। ଏ କଣ ଅରକ୍ଷ ନା କଣ? ଏ କଣ ଦଣ୍ଡ ଦଉଛ? ସେଇଟା ଶୂଦ୍ରଟା, କଳିଯୁଗଟା, କଳୌ ସର୍ବେ ଶୂଦ୍ର ସମ୍ଭବା। ଶୂଦ୍ର ଗୁଡାକ ଭୋଟ ପାଇକି ଶାସନ କରିବାକୁ ଯାଉଛନ୍ତି। ବ୍ରାହ୍ମଣ ନାହାନ୍ତି, କ୍ଷତ୍ରିୟ ନାହାନ୍ତି କଳିଯୁଗରେ। ଇଏ ହଉଛି କଥା। ସେଥିପାଇଁ ରାଜା ପୋଷାକ ପିନ୍ଧି, କ୍ଷତ୍ରିୟ ପୋଷାକ ପିନ୍ଧି ତୁ, କିନ୍ତୁ ପରୀକ୍ଷିତ ବାହାରେ କର୍ମଣା ଦ୍ୱିଜ, ତୋର କର୍ମ କହିଦଉଛି ତୁ ଅଦ୍ୱିଜ, ତୁ ଶୂଦ୍ରଟା। ଆଉ ତୁ ଖଣ୍ଡା ବାହାର କଲେ ତୋ ମୁଣ୍ଡ କାଟିକିରି ଅଡେଇ ଦେବି। କିଏ ତୁ ଏ କାମ କରୁଛୁ? ମୋର କର୍ତ୍ତବ୍ୟ ନ କରିବି ତ ମୋର ପଦବୀରୁ ମୁଁ ଚ୍ୟୁତ ହେଇଯିବି। ଏସବୁ କଥା ଭାଗବତ ପ୍ରଥମ ସ୍କନ୍ଧରେ ବର୍ଣ୍ଣନା ଅଛି। ସେଇଠୁ ସେ ତା ପୋଷାକ ଫୋପାଡ଼ି ଦେଲା, କହିଲା ମୁଁ କଳିଯୁଗ, ମୁଁ ଆସିଛି, ଆଉ ଆପଣଙ୍କ ରାଜ୍ୟରେ ସ୍ଥାନ ପାଉନି, ମତେ ଶରଣ ନେଇଗଲା। କ୍ଷତ୍ରିୟର ବା ରାଜାର କର୍ତ୍ତବ୍ୟ ଅଛି ଯେ ଶରଣ ନେବ, ତାକୁ ଆଉ ମାରିବେ ନା, ତାକୁ ଆଶ୍ରୟ ଦେବେ। ତେଣୁ ତାକୁ ମାରିଲେ ନା। କଳିଯୁଗକୁ ସ୍ଥାନ ମାଗିଲା, ମତେ ସ୍ଥାନ ଦିଅନ୍ତୁ। ପ୍ରଥମ ସ୍କନ୍ଧ ଭାଗବତରେ ବର୍ଣ୍ଣନା ଅଛି, ତାକୁ ଚାରିଟି ସ୍ଥାନ ଦେଲେ। ଦ୍ୱିତୌ ପାନ ସ୍ତ୍ରୀୟ ସୁନା ଯତ୍ରା ଧର୍ମ ଚତୁର୍ବିଧା। ହେ କଳି, ଯୋଉଠି ଚାରି ପ୍ରକାର ଅଧର୍ମ ପାପ ଅଛି, ତୋର ସ୍ଥାନ ସେଇଠି। ପ୍ରଥମ କଥା ଦ୍ୟୁତମ, ଦ୍ୟୁତ କ୍ରୀଡ଼ା। ଦ୍ୟୁତ କ୍ରୀଡ଼ା କହିଲେ ତାସ ଖେଳ, ପଶା ଖେଳ, ପାଲି ଖେଳ, ଲଟେରୀ ଖେଳ। ଟଙ୍କେ ଦେଲେ ଲକ୍ଷେ ଟଙ୍କା ପାଇବେ, ଲଟେରୀ ହଉଛି ସବୁ। ଲଟେରୀ ଖେଳ, ବାଗଜାରି ଖେଳ, ହର୍ସ ରେସ୍, ଏସବୁ ଦ୍ୟୁତ କ୍ରୀଡ଼ା ଭିତରେ ଯାଉଛି। ଏସବୁ ଦ୍ୟୁତ କ୍ରୀଡ଼ା, ନାଟ ତାମସା, ଥିଏଟର, ଟିଭି ଦେଖିବା ଶୋ, ଏଗୁଡ଼ାକ ସବୁ ଯାଉଛି ଏଇ ପାପ କର୍ମ ଭିତରେ। ଏସବୁ ଏଗୁଡ଼ା ତ ପ୍ରଚୁର ଚାଲିଛି କଳି ଯୁଗରେ, କାରଣ କଳି ଯୁଗର ପ୍ରାଧାନ୍ୟ କଳି ରାଜନୀତି କରୁଛି ନା, ଏଇଟା ସମସ୍ତେ କରୁଛନ୍ତି ପାପ, ଏକୁ ପାପ ବୋଲତେ କେହି ଜାଣୁନାହାନ୍ତି। ରାତି ଅନିଦ୍ରା ହେଇକିରି ବସି ତାସ ପଶା ମାଲି ପକେଇକିରି ବସି ରାତି ଯାକ ଖେଳ ଖେଳୁଛନ୍ତି, ଅଥଚ ଭଗବାନଙ୍କର କଥା କୁହାଯିବ, ଭାଗବତ କଥା କୁହାଯାଉଛି, ଆମେ ଦିନଟା ଆସିଛୁ ତମ ଗାଁକୁ, ଆଉ କେତେ ଜଣ ଲୋକ ଆସୁଛନ୍ତି ବା କେତେ ଜଣ ବସିବେ ଶେଷ ପର୍ଯ୍ୟନ୍ତ ଶୁଣିବେ, ଉଠି ପଳେଇବା, ନାଇଁ ଥଣ୍ଡା ହେଲାଣି, ଭାତ ଦିଟା ପାଣି ହେଇଯିବ, ଚାଲ ଖାଇ ପିଇକି ଶୋଇବା, ଏଇ କଥା କରି ଟଙ୍ଗ ଟଙ୍ଗ ଉଠି ପଳେଇଯିବେ। ଏଇସବୁ କଥାଟା କିଏ ଜଣାଉଛନ୍ତି? ଏଇଟା କଥାଟା କୁହାଯାଉଛି। ପାନ କହିଲେ ମଦ୍ୟପାନ, ସୁରାପାନ, ତାଡ଼ି, ଗଞ୍ଜେଇ, ଅଫିମ, ନିଶା, ଧୂମ୍ରପାନ, ବିଡ଼ି, ପିଙ୍କା, ସିଗାରେଟ, ତମାଖୁ, ଗୁଡ଼ାଖୁ, ଚା, କଫି, ତାମ୍ବୁଳ, ଏ ପାନ ଖାଇବା, ଏସବୁ ଏ ମାଦକ ଦ୍ରବ୍ୟ ସେବନ କୁହାଯାଉଛି। ଏଇଟା ଦ୍ୱିତୀୟ ସ୍ଥାନ ଦେଲେ ଏ ପାପ କର୍ମ, କିନ୍ତୁ ଏମାନେ ଲୋକେ ଜାଣୁନାହାନ୍ତି, ଆପଣମାନେ ଜାଣୁନାହାନ୍ତି ଏଇଟା ପାପ ବୋଲି। କି କଦର୍ଯ୍ୟ ଅଭ୍ୟାସ, ଆଉ କେତେ ପାପ କର୍ମ କରୁଛ। ଅଜ୍ଞାନତା ତ କ୍ଷମାଶୀଳ ନୁହେଁ, କ୍ଷମା ମିଳିବ ନା। ଚିତ୍ରଗୁପ୍ତ ଲେଖିକି ରଖିଲାଣି ଏ ପାପ କରିଛି। ଦ୍ୱିତୀୟ ପାନ ସ୍ତ୍ରୀୟ ଅବୈଧ ଯୌନ ସଙ୍ଗ, ସ୍ତ୍ରୀ ସଙ୍ଗ, ବୈଧ ସ୍ତ୍ରୀ ବେଦ ବିଧି ବିଧାନରେ ବିବାହ କରିବ, ତାର ସଙ୍ଗେ ସଙ୍ଗ କରିବ ଉପଯୁକ୍ତ ପୁତ୍ର ଉତ୍ପାଦନ କରିବା ପାଇଁ, ଅନ୍ୟ ଉଦ୍ଦେଶ୍ୟରେ ନୁହେଁ। ଅନ୍ୟ ଉଦ୍ଦେଶ୍ୟରେ କଲେ ତା ମଧ୍ୟ ଅବୈଧ ସ୍ତ୍ରୀ ସଙ୍ଗ ହେଇଯାଏ। ଏସବୁ ଆଲୋଚନା କରାହେଇଛି, ଆଚାର୍ଯ୍ୟଗଣ ମହାଜନ ଭାଗବତରେ ଏସବୁ ଆଲୋଚନା କରିଛନ୍ତି। ଆଉ ପରଦାରା ତ ବହୁତ କରୁଛେ, ନାରୀ ଧର୍ଷଣ କେତେ ହଉଛି, ହତ୍ୟାକାଣ୍ଡ କେତେ ହଉଛି, କେତେ ବାହାରୁଛି ଖବରକାଗଜରେ। ଚତୁସ୍ଥାନ ସୁନା ବେଲେ ନିରୀହ ସରଳ ନିରୀହ ପଶୁମାନଙ୍କୁ ମାରି ତାର ମାଂସ ଖାଇବା। କେତେ କୁକୁଡ଼ା ମାରି କୁକୁଡ଼ା ଝୋଳ ଖାଉଛ, କେତେ ଅଣ୍ଡା ଝୋଳ ଖାଉଛ, କେତେ ଛେଳି ମାରିକିରି କାଟିକିରି ତାର ମାଂସ ଖାଉଛ, କେତେ ମାଛ ଖାଉଛ। ମତ୍ସ୍ୟ ମାଂସ ସେବନ ଏଇଟା ସୁନା ଭିତରେ ଯାଉଛି, ପଶୁ ହତ୍ୟା ଭିତରେ ଯାଉଛି, ଏଇଟା ପାପ। ଏଇଟା ଭାଗବତରେ କୁହାଯାଇଛି, ଶ୍ରୀମଦ ଭାଗବତମ ପ୍ରମାଣ ମୂଳಂ ପ୍ରେମା ପୁମର୍ଥ ମହା ଶ୍ରୀ ଚୈତନ୍ୟ ମହାପ୍ରଭୁର୍ତତ ତତ୍ରାଦର ନ କର। ଭାଗବତ ଅମଳ ପ୍ରମାଣମୂଳ ଗ୍ରନ୍ଥ, ସାଧାରଣ ପୁସ୍ତକ ନୁହେଁ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ।
ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଭଗବାନ କୃଷ୍ଣ ତୁଲ୍ୟ ବିଭୁ ବସ୍ତୁ, ଭଗବାନ କୃଷ୍ଣଙ୍କର ବାଣୀ ଅବତାର ଶ୍ରୀମଦ ଭାଗବତ। ଭଗବାନ କୃଷ୍ଣଙ୍କର କଥା, ତାଙ୍କଠାରୁ ଅଭିନ୍ନ ବସ୍ତୁ ଭାଗବତ। ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ। ଏ କଥା କୁହାଯାଇଛି। ଯେ ଭାଗବତ ମାନେ ନା, ଏ ଭାଗବତରେ କୁହାଗଲା, ଆମେ ଆସୁଛୁ, ଆପଣ କାନରେ ମାଇକ୍ ଲଗେଇକିରି କହୁଛୁ, କାନରେ ପଶୁ ଟିକେ, ତଥାପି ସ୍ୱୀକାର କରିବେ ନା, ସେ ମ୍ଲେଚ୍ଛ ଯବନ। ସେ ଗୋଟେ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ଧରି ଯମଦଣ୍ଡ ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ଏହାକୁ ଆପଣ ଗଭୀର ଭାବରେ ଚିନ୍ତା କରନ୍ତୁ, ଆପଣ କଣ କରୁଛନ୍ତି? ଆପଣ ନର୍କକୁ ବାଟ ଫିଟେଇ ଦେଉଛନ୍ତି, ନର୍କକୁ ବାଟ ଫିଟେଇ ଦେଉଛନ୍ତି, ଯମଦଣ୍ଡ ପାଇବା ପାଇଁ ଦ୍ୱାର ଖୋଲି ଦଉଛନ୍ତି। ଆପଣ କେବେ ଚିନ୍ତା କରୁନାହାନ୍ତି ଆମେ ଭଗବାନ ଭୋଗ ସାମ୍ରାଜ୍ୟକୁ ଯିବୁ, ଆମେ ଚିଦାନନ୍ଦମୟ ଧାମକୁ ଯିବୁ, ଚିରନ୍ତନ ଆନନ୍ଦମୟ ଧାମକୁ ଯିବୁ, ଆଉ ଏ ମୃତ୍ୟୁ ସଂସାରକୁ ମର୍ତ୍ତ୍ୟପୁରକୁ ଆସିବୁ ନା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗିବୁ ନା। ଏଥିପାଇଁ ଚିନ୍ତା କେତେ ଜଣ କରୁଛନ୍ତି? ଏଇଟା ହଉଛି ଆମର କଥା। ଏଇଟା କହିବା ପାଇଁ, ମନେ ପକେଇଦେବା ପାଇଁ, ଆପଣଙ୍କର ସବୁ କଲ୍ୟାଣ ମଙ୍ଗଳ ବିଧାନ କରିବା ପାଇଁ ଆମେ ଆସିଛୁ। ଆପଣଙ୍କର ସବୁ ମଙ୍ଗଳ କଲ୍ୟାଣ ବିଧାନ କରିବା ପାଇଁ ଆସିଛୁ, ଆପଣଙ୍କ ନର୍କ ଯିବାଟାକୁ ବନ୍ଦ କରିଦେବା ପାଇଁ ଆସିଛୁ। କେମିତି ଭଗବତ ସାମ୍ରାଜ୍ୟକୁ, ଭଗବାନଙ୍କ ସାମ୍ରାଜ୍ୟକୁ ଯିବ, ଚିଦାନନ୍ଦମୟ ଧାମକୁ ଯିବ, ସେଥିପାଇଁ ବାଟ କେମିତି ଫିଟିବ ସେଇ କଥା କହିବା ପାଇଁ ଆମେ ଆସିଛୁ, ସେଇ କଥା କହିବା ପାଇଁ ଆମେ ଆସିଛୁ। ଆମେ ରାଜନୀତି କଥା କହୁନୁ, ଆମର କିଛି ସ୍ୱାର୍ଥ ନାହିଁ। ଆମେ ଗ୍ରାମ୍ୟ କଥା କହୁନୁ, ଆମେ କୌଣସି ଇନ୍ଦ୍ର ପ୍ରୀତିର କଥା କହୁନୁ, ଏମିତି ସେମିତି ରଙ୍ଗ ଢଙ୍ଗ ତାମସାର କଥା କହୁନୁ। ଆମେ ଭାଗବତ କଥା କହୁଛୁ, ଆମେ ଭଗବାନଙ୍କର କଥା କହୁଛୁ, ଯୋଉଥିରେ ଆପଣଙ୍କର ଜୀବନ ସାର୍ଥକ ହବ, ଆପଣ ସବୁ ପ୍ରକାର କଲ୍ୟାଣ ହବ, ମଙ୍ଗଳ ହବ, ଆପଣ ଭଗବତ ଧାମକୁ ଯିବେ, ଚିରନ୍ତନ ଚିଦାନନ୍ଦମୟ ନିତ୍ୟ ଚିଦାନନ୍ଦମୟ ଧାମକୁ, ସଦାନନ୍ଦମୟ ଧାମକୁ ଯିବେ, ଆଉ ଏ ମୃତ୍ୟୁ ସଂସାରକୁ ଆସିବେ ନା। ଏଇଟା ପାଇଁ କଥା କହିବା ପାଇଁ ଆଉ ଆପଣଙ୍କୁ ଉପଦେଶ ଦେଇ କେମିତି ପ୍ରସ୍ତୁତ ହବ ଆପଣମାନେ, ସେ କଥା କହିବା ପାଇଁ ଆମେ ଆସିଛୁ। ସେଥିପାଇଁ ସମଗ୍ର ପୃଥିବୀରେ ଏଇଟା ପରିବ୍ରାଜନ କରିକିରି ଏଇ କଥା, ଏ ବାଣୀ ଆମେ ପ୍ରଚାର କରୁଛେ। ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ, ଯାଙ୍କର ଜନ୍ମ ଶତବାର୍ଷିକୀ ପାଳନ ଉପଲକ୍ଷେ ଆମର ଏ ପଦଯାତ୍ରା କାର୍ଯ୍ୟକ୍ରମ ନିଆଯାଇଛି। ସେ ଏ ପ୍ରକାର ସାଧୁ ମହାଜନ ଥିଲେ, ତାଙ୍କର ହୃଦୟ, ସାଧୁ ବୈଷ୍ଣବର ହୃଦୟ କାନ୍ଦେ। ବୈଷ୍ଣବ ପର ଦୁଃଖେ ଦୁଃଖୀ। କାହାର ହୃଦୟ କାନ୍ଦୁଛି ଦୁଃଖ ଦେଖିକିରି? ବୈଷ୍ଣବ ହୃଦୟ କାନ୍ଦି ଉଠେ। ଆରେ, ଏ ତ କେଡ଼େ ଅଜ୍ଞାନ, ଅଜ୍ଞାନତା ଭିତରେ ଅଛି, ଅନ୍ଧକାରମୟ ଅଜ୍ଞାନ ଅନ୍ଧକାର ମଧ୍ୟରେ ଅଛି। ଦୁର୍ଲଭ ମାନବ ଜନ୍ମ ପାଇଛି, କୃଷ୍ଣ ଭଜନ କରୁନି। ଆରେ କେଡ଼େ ଦୁଃଖରେ ଅଛି ରେ, କେତେ ଲକ୍ଷ ଲକ୍ଷ ଜନ୍ମ ଦୁଃଖ ପାଇଲାଣି, ପୁଣି ଆହୁରି ଦୁଃଖ ପାଇବା ପାଇଁ ପ୍ରସ୍ତୁତ କରୁଛି ତାର ପରଜନ୍ମକୁ। ଏ ବୈଷ୍ଣବର ହୃଦୟ ଫାଟିଯାଏ, ପର ଦୁଃଖରେ ଦୁଃଖୀ, ଅନ୍ୟ କାହାର ଦୁଃଖ ଫାଟୁଛି ନା କଣ? ସେଥିପାଇଁ ବୈଷ୍ଣବ ଚାରିଆଡ଼େ ଭ୍ରମଣ କଲେ, ପୃଥିବୀର ଚାରିଆଡ଼େ ପର୍ଯ୍ୟଟନ କରେ, ପରିବ୍ରାଜକ ପରିବ୍ରାଜନ କରିକିରି କୃଷ୍ଣ ଚେତନାର ବାଣୀ ପ୍ରଚାର କରେ। ସେଥିପାଇଁ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଏ ପାଶ୍ଚାତ୍ୟ ଜଗତକୁ ଗଲେ। ପାଶ୍ଚାତ୍ୟ ଜଗତ ମ୍ଲେଚ୍ଛ ଯବନର ରାଜ୍ୟ, ସେମାନଙ୍କର କିଛି କୃଷ୍ଣ ଚେତନା ନଥିଲା। ସେମାନେ ଶାସ୍ତ୍ରଫାସ୍ତ୍ର କିଛି ମାନନ୍ତି ନା, ଯାହା କହନ୍ତି ନିଦାଘ ଭୌତିକବାଦୀ, ଏ ଦେହ ସର୍ବସ୍ୱ। ପ୍ରାଚୁର୍ଯ୍ୟ ଅଛି ତାଙ୍କ ରାଜ୍ୟରେ, ଧନ ସମ୍ପଦର କୌଣସି ଅଭାବ ନାହିଁ। କେହି ଗୋଡ଼ରେ ଚାଲନ୍ତି ନା ରାସ୍ତାରେ, ଗୋଟେ ମଣିଷ ଦେଖିବେ ନା ଚାଲି ଚାଲି ଯାଉଛି, ସମସ୍ତେ କାରରେ ଘର ଘର କରି ଧାଆନ୍ତି। ସମସ୍ତଙ୍କର କାର ଅଛି, ବାପର କାର, ପୁଅର କାର, ଝିଅର କାର, ଭାର୍ଯ୍ୟାର କାର, ପରିବାରରେ ଯେତେ ଲୋକ ସମସ୍ତଙ୍କର କାର ଅଛି। ପ୍ରଶସ୍ତ ରାସ୍ତା, କେଡ଼େ କେଡ଼େ ଚଉଡ଼ା ରାସ୍ତା, ନିର୍ମଳ ରାସ୍ତା, ପରିଷ୍କାର ରାସ୍ତା, ଯାହା କହନ୍ତି ଭାତ କୁଢ଼େଇ ଖାଇବ, ଟିକେ ମଇଳା ନାହିଁ। ଗୋଟିଏ ଛିଣ୍ଡା କାଗଜ ଟିକେ ଟୁକୁରା ପକେଇଦବ, ସାଙ୍ଗେ ସାଙ୍ଗେ ତୁମକୁ ଜରିମାନା ହେଇଯିବ, ସାଙ୍ଗେ ସାଙ୍ଗେ ପୋଲିସ ଧରି ପକେଇବ, କଡ଼ା ଆଇନ ଅଛି ସେଠି। ଆଉ ଏକମୁଖୀ ରାସ୍ତା, ଏକା ସମୟରେ ଚାରିଟା ଚାରିଟା କାର ଚାଲିବ, ତିନି ସାରି ରାସ୍ତା, ଉପରେ ରାସ୍ତା, ମଝିରେ ରାସ୍ତା, ତଳେ ରାସ୍ତା, କାହିଁକିନା କେହି ଗୋଟେ ଚାଲନ୍ତି ନାହିଁ, ଏତେ କାର ଗତି କରୁଛି। ଏ ଯିବା ରାସ୍ତା ଇଏ, ଆସିବା ରାସ୍ତା ଅଲଗା ଅଛି, ମୁହାଁମୁହିଁ ହବ ନା, ଧକ୍କା ଲାଗିବ ନା, ଏତେ ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା କରାଯାଇଛି। କାର ଟିକିଏ ଖରାପ ହେଇଗଲା, ସେଇଠି ଫୋପାଡ଼ି ଦେଇ ଚାଲିଯିବେ, ନୂଆ କାର ଆଣିବେ, ଆଉ ତାକୁ ସଜାଡ଼ିବେ ନା।
ଇରେ କ୍ରେନ୍ ଆସିବ, ସେ କାରକୁ ନେଇଯିବ, ଗୋଟେ ଜାଗାରେ ଗଦା କରୁଛି। କେତେ ପାହାଡ଼ ବାଗିଆ କାର ଜମା ହେଇଛି। ତୁମେ ଧରିବ ଧରରେ ଗୋଟେ କାର ଆମେ ନବା, ତୁମେ ନେଇ ଆସିବ କାର, ଗ୍ୟାରେଜରେ ସଜାଡ଼ିକି ବ୍ୟବହାର କରି ପକେଇବ। କିନ୍ତୁ ସେ ରାଜ୍ୟରେ ଏମିତି କେହି କରନ୍ତି ନା। ଏତେ ଐଶ୍ୱର୍ଯ୍ୟ ଅଛି ସେ ରାଜ୍ୟରେ, ପ୍ରଚୁର ଐଶ୍ୱର୍ଯ୍ୟ ଅଛି ଏମାନଙ୍କ ରାଜ୍ୟରେ। ଆମେ ଯାଉଛୁ, ଆପଣମାନଙ୍କ ମଧ୍ୟରୁ କିଏ ଯାଉଥିବେ, ଦେଖୁଥିବେ। ତଥାପି ସେମାନେ ଶାନ୍ତି ପାଇପାରୁନଥିଲେ, କୌଣସି ଆନନ୍ଦ ମିଳୁନଥିଲା, ସୁଖ ମିଳୁନଥିଲା, ଶାନ୍ତି ମିଳୁନଥିଲା। ଏତେ ପ୍ରାଚୁର୍ଯ୍ୟ ଥାଇକିରି ଆମେମାନେ ତ ଗରିବ, ଆମେ ସ୍ୱପ୍ନ ଦେଖୁଛୁ କେମିତି ଆମର ଧନ ସମ୍ପଦ ହଉ। ସେଥିପାଇଁ ପୂଜା କରୁଛେ ଆମେ, ଶିବ ପୂଜା କରୁଛେ, ଲକ୍ଷ୍ମୀ ଦେବୀଙ୍କର ପୂଜା କରୁଛେ, ଧନମ ଦେହି ଧନମ ଦେହି, ଧନ ଦିଅ। କିନ୍ତୁ ତାଙ୍କ ରାଜ୍ୟରେ ପ୍ରଚୁର ଧନ ଅଛି, ଶାନ୍ତି ମିଳୁନାହିଁ। ଧନ ଯଦି ପ୍ରାଣ ଦିତା, ଧନୀ ରାଜା ନ ମରନ୍ତା, ଧରା ମର ହୁଅନ୍ତା ରାବଣ। ଏ କଥା କୁହାହଉଛି। ଧନଟା ଯଦି ଆମକୁ ପ୍ରାଣ ଦିଅନ୍ତା, ତାହେଲେ ଧନୀ ରାଜା ସେ ତ ମରନ୍ତା ନା, ଅମର ହେଇକି ରହନ୍ତା। ମରିଯାଉଛେ। ରାବଣ ସ୍ୱର୍ଣ୍ଣମୟ ଲଙ୍କାପୁର କରିଥିଲା। ଲଙ୍କାରେ ସବୁ ଘର ସୁନାରେ ତିଆରି ହେଇଯାଇଥିଲା। ତୁମର ତ ମାଟି ଘର ଅଛି, ଆଉ କେହି କେହି ଲୋକ ଏଇ ଚୂନ ଧଉଳା ଘର କରୁଛ, ଇଟା ସିମେଣ୍ଟର ଘର କରିଦଉଛ। ସେଠି ସବୁ ସୁନାର ଘର କରିଥିଲା ରାବଣ, ଏତେ ଐଶ୍ୱର୍ଯ୍ୟଶାଳୀ ଥିଲା, ସେ ତ ମରିଗଲା। ତେଣୁ ଇଏ ସୁଖ ଶାନ୍ତି ତ ଦେବେ, ଦଉନାହାନ୍ତି। ଏଇମାନେ ଅଛନ୍ତି, କହିବେ ତାଙ୍କ କଥା ଆପଣ ଶୁଣିବେ। ହଜାର ହଜାର ସଂଖ୍ୟାରେ ଦିନକୁ ଆତ୍ମହତ୍ୟା କରୁଛନ୍ତି, କାହିଁକି ନା ଶାନ୍ତି ପାଉନାହାନ୍ତି। ସେଥିପାଇଁ ଶାନ୍ତିଟା କୋଉଠି ମିଳିବ, ଆନନ୍ଦ ପ୍ରକୃତରେ କୋଉଠି ମିଳିବ? ଏଇ ଭଜନ କଲେ। ଆମେ ଶରୀର ନୁହଁ, ଆମେ ଆତ୍ମା, ଆତ୍ମାର ଆନନ୍ଦ ହବ। ଯୟାତ୍ମା ସୁପ୍ରସିଦ୍ଧତି ଯତ ଭକ୍ତିର ଅଧୋକ୍ଷଜେ, ସ ବୈ ପୁଂସାଂ ପରୋ ଧର୍ମ ଯତ ଭକ୍ତିରଧୋକ୍ଷଜେ, ଅହେତୁକୀ ଅପ୍ରତିହତା ଯୟାତ୍ମା ସୁପ୍ରସିଦ୍ଧତି। ଏ ଭାଗବତର ଶ୍ଲୋକ। ଆତ୍ମାର ପ୍ରସନ୍ନତା ବିଧାନ ହବ, ଆତ୍ମା ଆନନ୍ଦ ପାଇବ। ଆତ୍ମା ଅଛି ବୋଲି ଶରୀରଟାର ତୁମର ଶରୀରଟା ଜୀବନ୍ତ ଅଛି, ଚେତନଶୀଳ ଅଛି। ଆତ୍ମା ଯେତେବେଳେ ବାହାରି ଯିବ, ଏଇଟା ତ ମୃତ ହେଇଗଲା, ମଲା ଜଡ଼ ଶବ ହେଇଗଲା। ତାକୁ ନେଇକରି କୋକେରେ ବାନ୍ଧି ପୋଡ଼ିଦେବେ ବା ପକେଇଦେବେ ତ ଗୃଧ୍ର, ଶୃଗାଳ, ଶକୁନି ଏଇମାନଙ୍କର ଖାଦ୍ୟ ହବ। ଭସ୍ମ କୃମି ବିଷ୍ଠା হয়, ପରିଣତି ଭସ୍ମ କୃମି ବିଷ୍ଠା ହେଇଯିବ ଏ ଶରୀରଟା। ଏ ଶରୀର ପ୍ରତି ଏତେ ମମତା କରୁଛେ ଆମେ, ଏ ଶରୀର ପ୍ରତି ଏତେ ମମତା ଅଛି, ପ୍ରୀତିର ଆସ୍ପଦ ଏକମାତ୍ର ମମତାର ବିଷୟ କୃଷ୍ଣ, ତାଙ୍କ ପ୍ରତି ଆମର ପ୍ରୀତି ନା, ଏଥିପାଇଁ ଦୁଃଖ ପାଉଛେ, ଆତ୍ମା ଦୁଃଖ ପାଉଛି। ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଆମର ସ୍ୱରୂପଟା ହଉଛି ଆମେ କୃଷ୍ଣଙ୍କର ନିତ୍ୟ ଦାସ, କୃଷ୍ଣ ଆମର ନିତ୍ୟ ପ୍ରଭୁ। ତେଣୁ ତାଙ୍କର ସେବା କରିବା ଏ ହେଉଛି ଆତ୍ମଧର୍ମ, ଏହାକୁ ହିଁ ଭକ୍ତି କହନ୍ତି। ଏହାର ନାମ ଭକ୍ତି। ଏ ଭକ୍ତି ଲାଭ କରିବା ପାଇଁ ଦୁର୍ଲଭ ମାନବ ଜନ୍ମ ମିଳିଛି। ଏହାକୁ ପରମ ପୁରୁଷାର୍ଥ, ପଞ୍ଚମ ପୁରୁଷାର୍ଥ ବୋଲି କୁହାଯାଏ। ଏ ଲବ୍ଧ୍ୱା ସୁଦୁର୍ଲଭ ବହୁ ସମ୍ଭବନ୍ତେ ମାନୁଷ୍ୟମର୍ଥଦମ ନିତ୍ୟ ମତି ଅତି ଧୀର। ଏପଟେ ପଛପଟେ କିଏ ବଡ଼ ତୀବ୍ର ପିଙ୍କା ଖାଉଛି ବାପା, ନାକ ଫାଟି ଯାଉଛି ଆମର। ଏତେ କଥା କହିଲା ସୁଦ୍ଧା କାନରେ ପଶୁନାହିଁ, ଟିକେ ଦେଖିବ। ହଁ, ତାକୁ ଦୂରକୁ ନେଇଯିବ, ମୋର ନାକ ଫାଟି ଯାଉଛି। ହଁ, ଏଇ ପ୍ରକାର କ୍ୟାରଲେସନେସ୍, କାନରେ ପଶୁନା କଥା, କାଲା ହେଇଯାଉଛ କି? ଏତେ କଥା କହୁଛି, ପଛପଟେ ରହିକି ପିଙ୍କା ଟାଣି ଦଉଛି। ହଁ, ମୋର ନାକ ଫାଟି ଯାଉଛି। ହଁ, ଦେଖନ୍ତୁ, ଇ ପ୍ରକାର କ୍ୟାରଲେସନେସ୍ ଆମର, ଇ ପ୍ରକାର ଆମର, ହଁ, କଥା ଅଛି, ଆମ କାନରେ କଥା ପଶେ ନା। କଥା ଅଛି, କାହା କାନରେ ପଶେ କି କଥା? ହରି କଥା କାହା କାନରେ ପଶେ? ସେ ଗୋଟେ କଥା ଅଛି, କେତେ ଜଣ ଶୁଣନ୍ତି, ଆଉ କାହା କାନରେ ପ୍ରକୃତରେ ହରି କଥା ପଶେ, ସେଟା କଥା ଅଛି ଆମର। ଆମେ ଏଇ ପ୍ରସଙ୍ଗରେ ଗପ କହୁ, ଉପନିଷଦର ଗଳ୍ପ ଅଛି। ହଁ, ଦେବରାଜ ଇନ୍ଦ୍ର, ସ୍ୱର୍ଗର ରାଜା ଇନ୍ଦ୍ର, ସ୍ୱର୍ଗର ରାଜା, ଏ ଭୂଖଣ୍ଡର ରାଜା ନୁହଁ। ଏ କେତେ ଦେବଭୋଗ ଅଛି, ହଁ, କେତେ ଐଶ୍ୱର୍ଯ୍ୟ ଅଛି ସ୍ୱର୍ଗରେ, କଳ୍ପନାତୀତ, ତୁମେ କଳ୍ପନା କରିପାରିବ ନା। ଆଉ ଦେବତାମାନଙ୍କ ରାଜା, ସ୍ୱର୍ଗର ରାଜା ଇନ୍ଦ୍ର କେତେ ଉପଭୋଗ କରୁଛି, କେତେ ଉଚ୍ଚ ପଦବୀ ପାଇଛି। ସେ ଦେବଗୁରୁ ବୃହସ୍ପତି ପ୍ରତି ଅବମାନନା କରିଦେଲେ, ଶୂକର ଜନ୍ମ ପାଇଲେ, ଏତେ ଉଚ୍ଚ ପଦବୀରୁ ପତିତ ହେଇଗଲେ, ଶୂକର ଜନ୍ମ ପାଇଲେ, ଘୁଷୁରୀ ଜନ୍ମ ପାଇଲେ, ବିଷ୍ଠା ଗଦା ଭିତରେ ରହି ବିଷ୍ଠା ଖାଇଲେ। ଆପଣ ଦେଖନ୍ତୁ, ବିଷ୍ଠା ଖାଇଲେ, ଏତେ ଉନ୍ନତ ପଦବୀରୁ ପତିତ। ତ ଏପରି କର୍ମ କରିବ, କର୍ମ ଅନୁଯାୟୀ ଫଳ ମିଳିବ, କର୍ମ ଅନୁଯାୟୀ ଜନ୍ମ ହବ।
ଏଇଟା କଥା ହଉଛି କର୍ମ ଅନୁଯାୟୀ କରି ଫଳ, କର୍ମ ଅନୁଯାୟୀ ଜନ୍ମ ମିଳି ହେଇଯିବ। ହଁ, ଆଜି କିଏ କୁକୁର ହେଇଛି, କିଏ ଶୁକୁର ହେଇଛି, ଶୁକର ହେଇଛି, କିଏ ମାଙ୍କଡ଼ ହେଇଛି, କୀଟ ହେଇଛି, ପତଙ୍ଗ ହେଇଛି। କାଣ ହେଇଛି ନା ସେ ତ ମଣିଷ ହେଇଥିଲା, ତାର ଏପରି କର୍ମ କରିଥିଲା, ସେ କର୍ମର ଫଳ ଅନୁଯାୟୀ ହେଇଛି। ଏ ପ୍ରାରବ୍ଧ କର୍ମର ଫଳ, କର୍ମ ଅନୁଯାୟୀ ଜନ୍ମ হয়। ତୁମେ ଯେମିତି କର୍ମ କରିବ ତଦନୁଯାୟୀ ପରବର୍ତ୍ତୀ ଜନ୍ମ ହବ ତୁମର। ଯମପୁରାରେ ଏ ବିଚାର হয়, ଏ କଥା ଆମେ କହୁଛେ। ସେଥିପାଇଁ ଦେବରାଜ ଇନ୍ଦ୍ର ସେ ପୁଣ୍ୟ କର୍ମ କଲେ ଦେବଲୋକ ଉନ୍ନୀତ ହବ। ସେ ବହୁ ପୁଣ୍ୟ କର୍ମ ଯିଏ କରିଛି ସେ ଇନ୍ଦ୍ର ହେଇଛି। ପୁଣି ଏପରି କର୍ମ କରିଦେଲା, ଦେବଗୁରୁ ବୃହସ୍ପତି ଅପମାନ କଲା, ପତନ ହେଇଗଲା, ଶୁକର ଜନ୍ମ ହେଇଗଲା, ଘୁଷୁରୀ ଜନ୍ମ ହେଇଗଲା, ବିଷ୍ଠା ଖାଇଲା, ବିଷ୍ଠା ଗଦା ଭିତରେ ରହିକିରି, ହଁ, ବିଷ୍ଠା ଖାଇକିରି ଆନନ୍ଦ ପାଇଲା। ବିଷ୍ଠା ଖାଇକି ଆନନ୍ଦ ପାଉଛି। ଆଉ ଶୁକରି ଗୋଟାଏ ଅଛି, ଶହ ଶହ ଛୁଆ ଜନ୍ମ କରୁଛି, ସବୁ ବିଷ୍ଠା ଖାଉଛି। ଶହ ଶହ ବର୍ଷ ରହିଲା, ଭୁଲିଗଲା, ଟିକେ ମନେ ପଡ଼ିଲା ନାହିଁ ମୁଁ ଦିନେ ଇନ୍ଦ୍ର ଥିଲି, ସ୍ୱର୍ଗ ରାଜା ଥିଲି। ବ୍ରହ୍ମା ତା ପ୍ରତି କୃପା କଲେ, ଆରେ ଏଇଟାର ଟିକେ ମନେ ପଡୁନି, ଏଇଟା ସ୍ୱର୍ଗ ରାଜା ଥିଲା, ଇନ୍ଦ୍ର ଥିଲା, ବର୍ତ୍ତମାନ ବିଷ୍ଠା ଖାଉଛି, ଭୁଲି ଯାଇଛି, ମୁଁ ଯାଏ ତାକୁ ଟିକେ ମନେ ପକେଇ ଦିଏ। ବ୍ରହ୍ମା ଆସିଲେ, ତାକୁ କହିଲେ, ହେରେ ତୁ କଣ କରୁଛୁ? ତୁ ଦିନେ ଇନ୍ଦ୍ର ଥିଲୁ, ଦେବଭୋଗ ଭୋଗ କରୁଥିଲୁ, ଏଠି ବିଷ୍ଠା ଖାଉଛୁ। ବ୍ରହ୍ମା ବହୁ ବହୁବାର କହିଲେ, ତା କାନରେ ଜମା ପଶିଲା ନା, ଜମା ପଶିଲା। ସେଇ ବାଗିଆ ଆମେ ଏତେ ବାର କହୁଛେ, ମାଇକ ଲଗେଇ କହୁଛେ, ତଥାପି ପିଙ୍କା ଟାଣି ଦଉଛୁ, କାନରେ ପଶୁନି। କାହାର କାନରେ ପଶେ ନା? ଆଉ କାହିଁକି ପଶେ ନା? ମହାଜନର କଥା, ସାଧୁର କଥା, ହରି କଥା କାହାର କାନରେ ପଶେ ନା? ବ୍ରହ୍ମା ଜାଣିଛନ୍ତି, ବ୍ରହ୍ମା ମହାଜନ, ଦ୍ୱାଦଶ ମହାଜନ ମଧ୍ୟରୁ ଅନ୍ୟତମ। ସେ କହିଲେ ଏଇଟାର ଏତେ ଆସକ୍ତି ପ୍ରଚୁର ଅଛି, ଏ ଦେହ ଗେହ ପ୍ରତି ପ୍ରଚୁର ଆସକ୍ତି ଅଛି, ଶରୀରଟା ପ୍ରତି ଜଡ଼ ଉପଭୋଗ, ବିଷ ଭୋଗ, ଇନ୍ଦ୍ର ଭୋଗ, ଏ ଜଡ଼ିୟ ଆସକ୍ତି ଆଉ କହନ୍ତି, ଏତେ ଦୂର ଅଛି, ମୋ କଥା ତା କାନରେ ପଶିବ ନା। ଏଇଟା ଯୋଉମାନଙ୍କର ଏତେ ପ୍ରଚୁର ଆସକ୍ତି ଅଛି ଦେହ ଗେହ ପ୍ରତି, ଏ ଜଡ଼ ଭୋଗ ପ୍ରତି, ବିଷ ଭୋଗ ପ୍ରତି, ଜଡ଼ିୟ ଆସକ୍ତି, ତାଙ୍କ କାନରେ ହରି କଥା ପଶେ ନା, ଭାଗବତ କଥା ପଶେ ନା। ଏଇଟା ହଉଛି ତାର କାରଣ। ଏତେ କଥା କହିଲେ ସୁଦ୍ଧା ସେ କାହିଁ କହିଦଉଛି ନା, ପ୍ରଚୁର ଆସକ୍ତି ଅଛି, ଛାଡ଼ି ପାରୁନି। ଇଏ ବଦଭ୍ୟାସ, ଏଇଟା ପାପ କରୁଛି, ଆଉ ଫଳରେ ନର୍କ ଯିବ। ଏତେ ଏ କଥା ତା କାନରେ ପଶୁନା, ବରଂ ନର୍କ ଯାଏ, ମୁଁ ନର୍କ ଦଣ୍ଡ ଭୋଗ କରେ ଭଲ ଭାବୁଛି। ଏଇ ପ୍ରକାର କଥା କଣ କହିବା ଆମେ? ଏ ବ୍ରହ୍ମା ଜାଣିଥିଲେ, ବ୍ରହ୍ମା କହିଲେ ୟାର ଆସକ୍ତି ପ୍ରଚୁର ଅଛି, ନ ତୁଟିଲେ କଣ ମୋ କଥା କାନିବ କିଏ? ଇଏ କାନିବ ନା, ଶୁଣିବ ନା। ସେଥିପାଇଁ ତା ଛୁଆ ଗୁଡାକୁ ଆଗ ବ୍ରହ୍ମା ମାରି ପକେଇଲେ। ଶହ ଶହ ଛୁଆ, ଘୁଷୁରି ଛୁଆ ବିଷ୍ଠା ଖାଉଥିଲେ, ମାରି ପକେଇଲା। ମାରି ପକେଇଲା, ସବୁ କ୍ରୋଧ କଲା, କିଏ ରେ ଆସି ମୋ ଛୁଆ ଗୁଡାକୁ ମାରି ପକେଇଲା? ଗର୍ଜନ କରି ଦାଁତ ଟେକିକିରି ବାହାରିଲା ବ୍ରହ୍ମାଙ୍କୁ ଆକ୍ରମଣ କରିବା ପାଇଁ। ବ୍ରହ୍ମା ତ ବଡ ଶକ୍ତିଶାଳୀ ପୁରୁଷ, ତାର କଣ କରିବ? ତଥାପି ବ୍ରହ୍ମା କହିଲା, ହେରେ ତୁ କଣ କରୁଛୁ? ତୁ ଦିନେ ଇନ୍ଦ୍ର ଥିଲୁ, ଦେବ ଭୋଗ କରୁଥିଲୁ, ଏଠି ବିଷ୍ଠା ଖାଉଛୁ, ଟିକେ ସବୁ ସମ୍ପୂର୍ଣ୍ଣ ଭୁଲିଗଲୁ, ତୋତେ ମନେ ପକେଇଦେବା ପାଇଁ ଆସିଛି ମୁଁ। ତଥାପି ଶୁଣିଲା ନା, ତଥାପି କାନରେ ପଶିଲା ନା ତା କଥା। କାହିଁକି ନା ଆସକ୍ତି ତୁଟି ନା। ଛୁଆ ଗୁଡା ମରିଗଲେ କଣ ହବ? ତା ଭାର୍ଯ୍ୟା ଅଛି ଶୁକରୀଟା, ପୁଣି ଛୁଆ ଜନ୍ମ କରିବ, ଏ ଆସକ୍ତି ଅଛି। ବ୍ରହ୍ମା କହିଲେ ଆହୁରି ଆସକ୍ତି ତୁଟି ନାହିଁ, ଅଛି ତାର, ତେଣୁ ମୋ କଥା କାନରେ ପଶିବ ନା। ତାପରେ ସେ ତା ଭାର୍ଯ୍ୟାଟାକୁ ମାରି ପକେଇଲେ ଶୁକରଟାକୁ। ସେ ଦେଖିଲା, ମୋ ଛୁଆ ଗୁଡାକ ମଲେ, ମୋ ଭାର୍ଯ୍ୟା ମରିଗଲା, ମାରି ପକେଇଲା, ଏ କିଏ ରେ? କ୍ରୋଧ କରିକିରି ଖୁବ ଧାଇଁଲା, ଗର୍ଜନ କରିକିରି। ବ୍ରହ୍ମା କହିଲେ, ହେରେ ତୁ କଣ କରୁଛୁ? ତୁ ଦିନେ ଇନ୍ଦ୍ର ଥିଲୁ, ବିଷ୍ଠା ଖାଉଛୁ ଏଠି ବସିକିରି। ତାପରେ ଯାଇକିରି ବ୍ରହ୍ମାଙ୍କର କଥାକୁ କାନେଇଲା ସେ। ତାର ଏତେ ଗୁଡାକ ଆସକ୍ତି ତୁଟିଲା ଯେତେବେଳେ, ଏ ଭୌତିକ ଜଡ ଆସକ୍ତି ନଟୁଆ ପର୍ଯ୍ୟନ୍ତ ହରି କଥା କାନରେ ପଶିବ ନା, ହରି କଥା କାନରେ ପଶିବ ନା, ପଶିବ ନା, ପଶିବ ନା। ଏଇ ହଉଛି କଥାଟା। ସେଥିପାଇଁ ସେ ପଚାରିଲା, କଣ କହୁଛ? ବ୍ରହ୍ମାକୁ ପଚାରିଲା, କଣ କହୁଛ? ବ୍ରହ୍ମା କହିଲେ, ତୁ ବା ଇନ୍ଦ୍ର ଥିଲୁ, ଦେବରାଜ ଇନ୍ଦ୍ର, ସ୍ୱର୍ଗର ରାଜା ଇନ୍ଦ୍ର ଥିଲୁ, ଦେବଭୋଗ କରୁଥିଲୁ, ତୁ ବର୍ତ୍ତମାନ କଣ କରୁଛୁ? ଘୁଷୁରି ବିଷ୍ଠା ଖାଉଛୁ, ଟିକେ ମନେ ପଡୁନି? ମନେ ପକେଇଦେବା ପାଇଁ ଆସିଛି। ସେ କହିଲା, କଣ ତମେ ଚାହୁଁଛ ମତେ ସ୍ୱର୍ଗକୁ ଯିବା ପାଇଁ? ଆଉ ତୁ ଇନ୍ଦ୍ର ଥିଲୁ, ଆଉ ସେ ମନେ ପକେଇଦେବା ପାଇଁ ଆସିଛି, ତ ବିଷ୍ଠା ଖାଇବୁ ନା ସୁଗୁରି ଘୁଷୁରି ହେଇକିରି, ସୁଗର ହେଇକିରି ନା ଏତେ ଆସ। ସେ କହିଲା, ଆଚ୍ଛା ସ୍ୱର୍ଗକୁ ଯିବାକୁ ଚାହୁଁଛ, ଆଚ୍ଛା ସେଠି ବିଷ୍ଠା ମିଳେ? ପଚାରୁଛି, ସେଠି ବିଷ୍ଠା ମିଳେ କିରେ? ସ୍ୱର୍ଗରେ ଦେବଭୋଗ ଅଛି, ସ୍ୱର୍ଗରେ ଅମୃତ ଅଛି, କେଡ଼େ ସୁନ୍ଦର ଜିନିଷ ଅଛି, ବିଷ୍ଠା କଣ ମିଳିବ? ଏତେ ବିଷ୍ଠା ଖାଇବା ପ୍ରତି ଆମର ଏତେ ଆସକ୍ତି ଅଛି। ଇନ୍ଦ୍ର ପ୍ରୀତି ମାନେ ଏଇ ଯୋଉ ମୁଁ ପାପ କହିଲି, ଏଗୁଡ଼ା କରିବା ମାନେ ଏଇଟା ବିଷ୍ଠା ଖାଇବା। ଆମେ ବିଷ୍ଠା ଖାଇବା ପ୍ରତି ଆମର ଏତେ ପ୍ରୀତି ଅଛି।
ପଚାରୁଛି, ସେଠି ବିଷ୍ଠା ମିଳେ? ଇରେ, ସେଠି ବିଷ୍ଠା କଣ ମିଳିବ? ଅମୃତ ଅଛି, କେତେ ସୁନ୍ଦର ଦେବଭୋଗ ଅଛି, ସେଠି ସୁକରି ମିଳେ? ପଚାରୁଛି, ଇରେ, ସୁକରି କଣ ମିଳିବ? ସେଠି କେଡ଼େ କେଡ଼େ ସୁନ୍ଦରୀ ଅପ୍ସରା ମାନେ ଅଛନ୍ତି, ଦେବାଙ୍ଗନା ମାନେ ଅଛନ୍ତି, ସୂର୍ଯ୍ୟ ସୀତାଗଣ ଅଛନ୍ତି, ଇଏ ସୁକରି କଣ କହୁଛୁ? ଏ କଥାଟା ଏ ଉପନିଷଦର ଗଳ୍ପ ଗୋଟେ, ବେଦରେ ଏ କଥା କୁହାଯାଇଛି। ଆପଣ ଦେଖନ୍ତୁ, ଏତେ ଆମର ପ୍ରଚୁର ଆସକ୍ତି ଅଛି। ହଁ, ଏ ଦେହ ଗେହ ପ୍ରତି ଲକ୍ଷ ଲକ୍ଷ ଜନ୍ମ ଧରିକିରି ଅଛି, ଗୋଟେ ଜନ୍ମର ନୁହେଁ। ଏଗୁଡ଼ାକ ନ ତୁଟିଲେ କଣ ଏ ହରିକଥା କାନରେ ପଶିବ କି? ଆଉ ଯେ ପର୍ଯ୍ୟନ୍ତ ଏଗୁଡ଼ାକ ରହିଛି ସେ ପର୍ଯ୍ୟନ୍ତ ଏଇଠି ଏଇ ମର୍ତ୍ତ୍ୟପୁର, ଏଇ ଧରାଧାମ, ଏଇ ଯୋଉ ଦୁଃଖାଳୟରେ ଆମେ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରୁଥିବା, ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହଉଥିବା, ଜନ୍ମ ମୃତ୍ୟୁ ଦ୍ୱାରା ବ୍ୟାଧି ଭୋଗୁଥିବା, ଏଥିରୁ କଦାପି ଉଦ୍ଧାର ମିଳିବ ନା। ବାରମ୍ବାର ବାରମ୍ବାର ଯମପୁରରେ ଦଣ୍ଡ ପାଉଥିବା, ପୁଣି କୀଟ ହଉଥିବା, ପତଙ୍ଗ ହଉଥିବା, କୁକୁର ହଉଥିବା, ମାଙ୍କଡ଼ ହଉଥିବା, ଶୁକର ହଉଥିବା, ଦେବତା ହଉଥିବା, ମଣିଷ ହଉଥିବା, ଏହିପରି ଉଚ୍ଚ ନୀଚ ଯୋନିରେ ଭ୍ରମଣ କରୁଥିବା। ଭାବନ୍ତୁ ଏ କଥାଟା। କିନ୍ତୁ ସେଇଥିପାଇଁ ଭଗବାନ କରୁଣାମୟ, ସୁହୃଦଂ ସର୍ବଭୂତାନାଂ। ହଁ, ଭଗବତ ଗୀତାରେ ଭଗବାନ କୃଷ୍ଣର ବାଣୀ, ସୁହୃଦଂ ସର୍ବଭୂତାନାଂ, ସବୁ ଜୀବଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ ମୁଁ। ଆମେ ଭୁଲି ଯାଇଛେ ସେ କେତେ ଆମ ପାଇଁ ଭାବୁଛନ୍ତି। ସେ ଆସୁଛନ୍ତି, ଏ ଧରାଧାମରେ ଅବତୀର୍ଣ୍ଣ ହଉଛନ୍ତି, ଲୀଳା ପ୍ରକାଶ କରୁଛନ୍ତି, ଲୀଳା କାହାଣୀ ପୁସ୍ତକ ଲେଖା ହବ, ଆମେ ପାଠ କରିବା, ସାଧୁ ମହାଜନ ଆସିବେ କହିବା, ଶୁଣିବା। ସେଟା ଶୁଣିଲେ ଆମର ମଙ୍ଗଳ। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ସୁସଦାଂ। ଏ ଭାଗବତରେ ଅଛି। କୃଷ୍ଣ କଥା ଶ୍ରବଣ କଲେ ସବୁ ପ୍ରକାର ମଙ୍ଗଳ হয়, ସବୁ ପ୍ରକାର କଲ୍ୟାଣ হয়। ଶ୍ରବଣ ମଙ୍ଗଳ କଳ୍ମଷାପହಂ, ପାପ ତାପ କଟିଯିବ, ପାପ ପ୍ରତିକ୍ରିୟା କଟିଯିବ, ସବୁ ମଙ୍ଗଳ କଲ୍ୟାଣ ହବ, ମଙ୍ଗଳ କଟିଯିବ। ଯେତେ ହୃଦୟରେ ମଇଳା ଜମିଛି, ହଁ, ସେ ସଫା ହେଇଯିବ। ହୃଦୟର ମଇଳା ସଫା ହେବାର ଅନ୍ୟ ଉପାୟ ନାହିଁ। ଏଇ ଭଗବାନଙ୍କର କଥା ନାମ ଗୁଣ ଶ୍ରବଣ କୀର୍ତ୍ତନ କଲେ ଚେତ ଦର୍ପଣ ମାର୍ଜନ, ଭଗବାନଙ୍କର ନାମ କୀର୍ତ୍ତନ କଲେ ଚେତ ଦର୍ପଣ ମାର୍ଜନ ବୋଇଲେ ଚିତ୍ତ ରୂପ ଦର୍ପଣ ମାର୍ଜିତ ହବ, ହୃଦୟର ମଇଳା ସଫା ହବ, ନହେଲେ ସଫା ହବ ନା। ସଫା ହବାର ଅନ୍ୟ ଉପାୟ ନାହିଁ। ଏଇଥିପାଇଁ ତୁମର କେତେ ଲକ୍ଷ ଜନ୍ମର ମଇଳା ଜମିଛି, ହିମାଳୟ ପାହାଡ଼ ପରି ଜମିଛି ହୃଦୟରେ, ତାକୁ ସଫା କରିବାର ଉପାୟଟା ଆମେ ଦବା ପାଇଁ ଆସିଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏ ସଂକୀର୍ତ୍ତନ କଲେ ଚେତଦର୍ପଣ ମାର୍ଜନ হয়, ସର୍ବଭକ୍ତି ସାଧନ ଉଦ୍ଗମ হয়। ମୁଁ କହୁଥିଲି ସେଇ ଅଜାମିଳ କଥା। ଅଜାମିଳ ବଡ଼ ପାପୀ ଥିଲା, ତାର ଇୟତ୍ତା ନଥିଲା, ଏତେ ପାପ କରୁଥିଲା, ବଡ଼ ପାଞ୍ଜି ତିଆରି କରୁଥିଲା। 88 ବର୍ଷ ବୟସରେ ମରିବାକୁ ଯାଉଥିଲା, ମୃତ୍ୟୁ ଶଯ୍ୟାରେ ପଡ଼ିଛି। ତିନି ଜଣ ବିକଟାଳ ଭୟଙ୍କର ଯମଦୂତ ଆସିଲେ। ସେ ଯମଦୂତ ମାନଙ୍କୁ ଦେଖିକିରି ଭୀତତ୍ରସ୍ତ ହେଇଛି। ଭୀତତ୍ରସ୍ତ ହେଇକିରି ତାର ସବା ସାନ ପୁଅକୁ ଡାକିଛି। ତା ସବା ସାନ ପୁଅକୁ 5 ବର୍ଷ ବୟସ ସେତେବେଳେ, ସେକୁ 88 ବର୍ଷ ବୟସରେ ମରୁଛି। ସାନ ପୁଅକୁ 5 ବର୍ଷ ମାନେ 83 ବର୍ଷର ବୃଦ୍ଧ ପୁତ୍ର ଉତ୍ପାଦନ କରିଛି। ଆପଣ ଦେଖନ୍ତୁ, ଏତେ ସ୍ତ୍ରୀ ସମ୍ଭୋଗ କରୁଥିଲା ସେ, 83 ବର୍ଷର ବୃଦ୍ଧ ପୁତ୍ର ଉତ୍ପାଦନ କରିଛି। ତାର ସୁକୃତି ଗୋଟେ ଥିଲା, ସାନ ପୁଅର ନାମ ରଖିଥିଲା ନାରାୟଣ। ନାରାୟଣ ଭଗବାନଙ୍କ ନାମ। ନାମକରଣ ଗୋଟାଏ ସଂସ୍କାର, ଦଶବିଧ ସଂସ୍କାର, ବୈଦିକ ସଂସ୍କାର ଅଛି। କଳିଯୁଗରେ ହଉନି, ଆଜିକାଲି ଲୋପ ପାଇଗଲାଣି ଏଗୁଡ଼ାକ। ଆମେ ଏଗୁଡ଼ାକ ପୁନଃ ପ୍ରବର୍ତ୍ତନ କରୁଛେ, ଆମର ସୋସାଇଟି ଜଏନ୍ କରୁଛନ୍ତି, ତାଙ୍କର ସଂସ୍କାର କରୁଛେ ଆମେ। ଏ ନାମକରଣ ସଂସ୍କାର, ଇଏ ଦଶବିଧ ସଂସ୍କାର, ନାମକରଣ ହୁଏ। ସେଥିପାଇଁ ଭଗବାନଙ୍କ ନାମ ଅନୁସାରେ ବା ଭକ୍ତ ବୈଷ୍ଣବଙ୍କ ନାମ ଅନୁସାରେ ନାମ ଦିଆଯାଏ। ଏ ଅଜାମିଳ ଉପାଖ୍ୟାନ ବି କଥା। ଆମେ କାଳେ ଭଗବାନଙ୍କୁ ଡାକିବା ପାରିବା ନା ମଲାବେଳେ, ତାହେଲେ ପୁଅ ଝିଅମାନଙ୍କ ପ୍ରତି କିଛି ପ୍ରୀତି ଥିବ ତ ତାହେଲେ ସେଇ ହେତୁ ସାଙ୍କେତ୍ୟ, ସେଇ ହେତୁ ନାମଟା ସ୍ଫୁରଣ ହବ। ଏଇଟା ପାଇଁ କରାଯାଉଛି। ହଁ, ତେବେ ଅଜାମିଳ ତା ପୁଅକୁ ଡାକିଲା, ଭଗବାନ ଡାକିନେ, ହେ ଭଗବାନ ନାରାୟଣ ମତେ ଉଦ୍ଧାର କର। ଏ ଡାକିନେ, ନାଇଁ ରେ, ନାରାୟଣ କୁଆଡ଼େ ଗଲେ? ତା ପୁଅକୁ ଡାକିଛି, ସବା ସାନ ପୁଅ, ଗୋଡ଼ ପଛା ପୁଅ, ତାକୁ ଭଲ ପାଉଥିଲା। ନାରାୟଣ ନାମ ଉଚ୍ଚାରଣ କଲା କ୍ଷଣି ତାର ସବୁ ପାପ କଟିଗଲା। ଏତେ ପାପ କରିଥିଲା ଇଏ ନାହିଁ, ସବୁ ପାପ କଟିଗଲା, ସେ ନିଷ୍ପାପ ହେଇଗଲା। ସାଙ୍ଗେ ସାଙ୍ଗେ ଚାରି ଜଣ ବିଷ୍ଣୁଦୂତ ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇଗଲେ ଗଦା ଧରିକିରି। ଏ ଯମଦୂତଙ୍କୁ ତଳିଲେ, ତୁମେ ଛୁଇଁ ପାରିବ ନା ତା, କାହିଁକି ନା ସେ ନିଷ୍ପାପ ହେଇଗଲା। ତମେ ଛୁଇଁ ପାରିବ ନା, ତାକୁ ଯମପୁରକୁ ନେଇପାରିବ ନା, କାରଣ ତାର ପାପ ନାହିଁ ଆଉ। କାରଣ ସେ ଭଗବାନଙ୍କ ନାମ ଉଚ୍ଚାରଣ କରିଦେଲା ମୃତ୍ୟୁ ସମୟରେ। ମୃତ୍ୟୁ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କଲେ ତୁମ ଜୀବନ ସଫଳ ହେଇଛି ବୋଲି ବୁଝାଯାଏ। ଏ ଭାଗବତରେ କୁହାଯାଇଛି, ଜନ୍ମ ଲାଭ ପରପୁଂସାଙ୍ଗ ଅନ୍ତେ ନାରାୟଣ ସ୍ମୃତି। ଏ ଦ୍ୱିତୀୟ ସ୍କନ୍ଦ ଭାଗବତରେ କୁହାଯାଇଛି।
ତୁମ ମାନବ ଜୀବନ ସଫଳ ହେଇଛି କେମିତି ଜଣାଯିବ? କେତେବେଳେ ଏ ଫଳଟା ବାହାରିବ? ନା, ଏ ମୃତ୍ୟୁ ସମୟରେ ବାହାରିବ। ଯଦି ମୃତ୍ୟୁ ସମୟରେ ତୁମେ ନାରାୟଣ ଭଗବାନଙ୍କର ନାମ ଉଚ୍ଚାରଣ କରିପାରିଲ ବା ସ୍ମୃତି ଆସିଲା, ହରି କୃଷ୍ଣ ଇତ୍ୟାଦି ଗୋବିନ୍ଦ ଇତ୍ୟାଦି ନାମ ଉଚ୍ଚାରଣ କରିପାରିଲ ବା ସ୍ମୃତି କରିପାରିଲ, ତେବେ ଜଣାଯିବ ୟାର ମାନବ ଜୀବନ ସଫଳ ହେଇଛି। ସେ ନର୍କକୁ ଯିବ ନା, ସେ ଭଗବାନଙ୍କ ସାହାଯ୍ୟକୁ ଯିବ। ମାଂ ଏବ ଶରଣମୁକ୍ତ୍ୱା କଳେବରಂ ଯ ପ୍ରୟାତି ସ ମଦଭାବ ଯାତି ନାସ୍ତ୍ୟତ୍ର ସଂଶୟ। ଏ ଗୀତାରେ ଭଗବାନଙ୍କର ବାଣୀ, କଳେବର ତ୍ୟାଗ ସମୟରେ, ମୃତ୍ୟୁ ସମୟରେ ମୋତେ ସ୍ମରଣ କରି ଯେ କଳେବର ତ୍ୟାଗ କରେ, ମୋ ପାଖକୁ ଯାଏ, ଏଥିରେ ସନ୍ଦେହ ନାହିଁ, ସେ ଆଉ ଏ ମର୍ତ୍ତ୍ୟପୁରକୁ ଆସିବ ନା, ଆଉ ପୁନର୍ଜନ୍ମ ହବ ନା। ଇଏ ହେଉଛି ଜନ୍ମର ସଫଳତା, ମାନବ ଜନ୍ମ ସଫଳ ହବ। ସେଥିପାଇଁ ହା କୃଷ୍ଣ ବୋଲି ଯାଉ ଯିବ, ଏଇଟା ଆମର ଲକ୍ଷ୍ୟ। କିନ୍ତୁ ଏତେ ସହଜ କଥା ନୁହେଁ। ମୃତ୍ୟୁ ସମୟରେ ଜଣେ କୃଷ୍ଣ କହିବ, ଗୋବିନ୍ଦ କହିବ କି ନାରାୟଣ କହିବ, ଏ ସ୍ମୃତି ଆସିବା ସହଜ କଥା ନୁହେଁ, ଏତେ ସହଜ କଥା ନୁହେଁ। କାହିଁକି ନା ମୃତ୍ୟୁ ସମୟ ଭୟଙ୍କର ଯନ୍ତ୍ରଣାଦାୟକ ସମୟ। କଫବାତ ପିତ୍ତ କଣ୍ଠାବରୋଧନ ବିଧୌ ଭଜନ କୁତସ୍ତେ। କଫ ବାତ ପିତ୍ତ କଣ୍ଠରୋଧ କରିଦିଏ, କଣ୍ଠ ଘୁରଘୁରାଏ, ଘୁଡ଼ୁଘୁଡ଼ୁ ଶବ୍ଦ ଡାକେ, ଅଚେତ ହେଇକିରି ପଡେ, ଚେତା ନଥାଏ, କଥା କହିପାରିବ ନା। ସେତେବେଳେ କି ସ୍ମରଣ ହବ? ସେତେବେଳେ କଣ କହିବ? କୃଷ୍ଣ ହରି ନାରାୟଣ ବାପା ହେଇପାରିବ ନା, ହେଇପାରିବ ନା, ହେଇପାରିବ ନା। ଏତେ ସହଜ ପାଠ ନୁହେଁ, ଏତେ ସହଜ ପାଠ ନୁହେଁ। ତେବେ ଅଜାମିଳର କେମିତି ହେଲା ବୋଲି କେହି ପ୍ରଶ୍ନ କଲେ, ମୁଁ କହିଲି ତାର ସୁକୃତି ଥିଲା। ଅଜାମିଳ আর ବାପ ଥିଲା ଜଣେ ବ୍ରାହ୍ମଣ ପଣ୍ଡିତ, ବେଦ ଅଧ୍ୟୟନ କରୁଥିଲା ପିଲାଦିନେ। ସେ ସାଧୁ ସଙ୍ଗ କରିଛି ସେ ପିଲାଦିନେ, ସେ ସାଧୁ ସଙ୍ଗର ଫଳ। ସେଥିପାଇଁ କୁହାଯାଏ ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ସମସ୍ତ ବୈଦ୍ୟ ଶାସ୍ତ୍ରରେ ସାଧୁ ସଙ୍ଗ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ସାଧୁ କହୟ କୃଷ୍ଣର କଥା, ସାଧୁ କହୟ ଭଜନର କଥା, ସାଧୁ କହୟ ଭାଗବତର କଥା, ଅନ୍ୟ କଥା କହେ ନା। ଯାହାର ସୌଭାଗ୍ୟ ଥାଏ ସେ ସାଧୁ ସଙ୍ଗ, ଯାହାର ପୂର୍ବ ଭାଗ୍ୟ ଦିଶେ ସେ ସାଧୁ ସଙ୍ଗେ ମିଶେ, ସେ ସାଧୁ ସଙ୍ଗ କରିବା ପାଇଁ ଆସେ, ନହେଲେ ହବ ନା। ଏ ପୂର୍ବ ଭାଗ୍ୟର କଥା, ସୁକୃତିର କଥା। ଏଇ ଯୋଉ ସାଧୁ ସଙ୍ଗ କରୁଥିଲା, ସେଇ ସୁକୃତି ବଳରେ ନାରାୟଣ ନାମ ରଖିଥିଲା। ଆଜିକାଲି ନାମ ଦଉଛନ୍ତି କୁନୁ ମୁନୁ ବୁଲୁ ଟୁନି କୁନି ସୁନି ମୁନି, ଏଇ ନାମ ଦଉଛନ୍ତି ନା। କଣ ପୁଅକୁ ଡାକିଲେ କଣ ଟୁଲୁ କୁଆଡେ ଗଲୁ କିରେ, ବୁଲୁ କୁଆଡେ ଗଲୁ କିରେ? କେହି ଡାକୁନାହାନ୍ତି ନାରାୟଣ ରାମ ଗୋବିନ୍ଦ। ଏ ଦୁର୍ଭାଗ୍ୟ ଆମର, ଏ ଦୁର୍ଭାଗ୍ୟ ଆସିଛି। ସେଇଥିପାଇଁ ନାମକରଣ ସଂସ୍କାର, ଦଶବିଧ ସଂସ୍କାର ଲୁପ୍ତ ପ୍ରାୟ ହେଇଯାଇଛି ଆଜି। ବୈଦିକ ସଂସ୍କାର ଏ କଳିର ପ୍ରଭାବ, ଏ କଳି ପ୍ରଭାବରେ ଏଗୁଡାକ ସବୁ ହେଇଯାଇଛି। ଏମାନଙ୍କର ନାମ, ଏମାନେ ସବୁ ମ୍ଲେଚ୍ଛ ଯବନ ଥିଲେ, ଏମାନେ ଆସିଲେ ଗୁରୁ ଗ୍ରହଣ କଲେ, ତାଙ୍କର ନାମ ପରିବର୍ତ୍ତନ କରିଦେଲୁ, ତାଙ୍କର ନାମ ପରିବର୍ତ୍ତନ କରିଦେଲୁ। ଏହା ନାମ ଥିଲା କଣ? ତା ନାଁ ଜନ୍ ନାମ ଥିଲା ଜନ୍, ତା ନାଁ ଦେଲେ ଜଗନ୍ନାଥ ମିଶ୍ର। ୟା ନାଁ ଥିଲା ଆନ୍ଥୋନି, ୟା ନାଁ ଥିଲା ଅନନ୍ତ ଦାସ। ଦେଖନ୍ତୁ ଏ ନାମ ପରିବର୍ତ୍ତନ, ନାମ କଣ ସଂସ୍କାର ଅଛି? ଆମେ ନାଁ ଦଉଛୁ କଣ ନା ବୁଲୁ କୁଲୁ, ବୁଲୁ କୁଆଡେ ଗଲୁ ରେ, ଟୁଲୁ କୁଆଡେ ଗଲୁ ରେ, ବୁଲୁ କୁଲୁ ଟୁଲୁ କରୁଛେ ଆମେ। ନାରାୟଣ ଗୋବିନ୍ଦ ଏ ନାମ ଦଉନି ଆମେ। ଏ ଦୁର୍ଭାଗ୍ୟ ଆସିଛି, ଏ କଳିର ପ୍ରଭାବ, ଏ କଥା ଭାବନ୍ତୁ। ତେଣୁ ତାର ସେ ସୁକୃତି ଯୋଗ ହେଇଛି। ଏ ସୁକୃତି କେତେ ଜଣଙ୍କର ଅଛି? ଏମିତି ମନେ ମନେ ଆଣ୍ଟ ଖାଇଲେ ହବ ନା, ଯାହା କହନ୍ତି ମନେ ମନେ ଦିଲିକା ଲଡ୍ଡୁ ଖାଇଲେ ହବ ନା। ମୃତ୍ୟୁ ସମୟ ଭୟଙ୍କର ଯନ୍ତ୍ରଣାଦାୟକ ସମୟ, କି ଭଜନ କରିବା? କଫବାତ ପିତ୍ତ କଣ୍ଠାବରୋଧନ ବିଧୌ ଭଜନ କୁତସ୍ତେ, କି ଭଜନ କରିବା? ହେଇପାରିବ ନା। ଆଉ ଭଗବାନ କୃଷ୍ଣ ଗୀତାରେ କହିଲେ ମତ୍ତ ସ୍ମୃତି ଜ୍ଞାନ ଅପହନଂ ଚ, ମୋ ଠାରୁ ଆସେ ସ୍ମୃତି ବିସ୍ମୃତି ଜ୍ଞାନ। ସେ ପରମାତ୍ମା ରୂପରେ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ସର୍ବସ୍ୟ ଚାହୁ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତି ଜ୍ଞାନ ଅପହନଂ ଚ, ଗୀତାର ବାଣୀ ଇଏ। ମୁଁ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛି। କେତେ ଜଣ ଜାଣିଛନ୍ତି ଯେ ଭଗବାନ ମୋ ଭିତରେ ଅଛନ୍ତି? କେତେ ଜଣଙ୍କର ଅନୁଭୂତି ଅଛି ବା ତାଙ୍କର ବିଦ୍ୟମାନତା ଅନୁଭବ କରିପାରୁଛନ୍ତି କି? କରିପାରୁନାହାନ୍ତି। ଏବଂ ମୋ ଠାରୁ ଆସି ସ୍ମୃତି ବିସ୍ମୃତି ଜ୍ଞାନ, ସେ ପରମାତ୍ମା ଯଦି କୃପା କରିବେ ତାହେଲେ ମୃତ୍ୟୁ ସମୟରେ ଆମର ସ୍ମୃତି ଆସିବ। ଆମେ ନାରାୟଣ ସ୍ମୃତି ବା କୃଷ୍ଣ ଗୋବିନ୍ଦ ରାମ ପ୍ରଭୃତି ସ୍ମୃତି ଆସିବ, ନଚେତ ହବ ନା। ପରମାତ୍ମା କୃପା ନ କଲେ ହବ ନା। ମତ୍ତ ସ୍ମୃତି ଜ୍ଞାନ ଅପହନଂଚ, ମୋ ଠାରୁ ଜ୍ଞାନ ସ୍ମୃତି ବିସ୍ମୃତି ଆସେ। କେମିତି ଆସିବ? କଣ ଏମିତି ମିଳିଯିବ ସହଜରେ ନା? ଯେ ସାଧୁ ସଙ୍ଗ କରିଛି, ସାଧୁର କୃପା ପାଇଛି ଏବଂ ସାଧୁର ବାକ୍ୟକୁ ଦୃଢ ଭାବରେ ଗ୍ରହଣ କରି ଶ୍ରଦ୍ଧା ସହକାରେ ସାଧୁ କହିଲେ ଭଜନ କର, ଭଜିବ ବୋଲି ଆସେ। ସଂସାର ଭିତରେ ଭୁଲିଆ ରହିଲେ ତୁମେ ଅବିଦ୍ୟାର ଭରେ। ତୁମେ ଭଜନ କରିବା ପାଇଁ ଆସିଛ ବାପା, ଏ ସଂସାରକୁ ଭଜନ କରିବା ପାଇଁ ଆସିଛ।
ଅବିଦ୍ୟାଗ୍ରସ୍ତ ହେଇକିରି ଭୁଲି ଯାଇଛ। ସେ କଥା ତୃତୀୟ ସ୍କନ୍ଧ ଭାଗବତ କପିଳ ଦେବହୂତି ସମ୍ବାଦରେ ଅଛି। ମାତୃଗର୍ଭରେ ଯେତେବେଳେ 7 ମାସ হয়, 7 ମାସ হয়, ଚେତନା ମିଳେ, ଜୀବ ଚେତନା ପାଏ। ମାନବ ମାତୃଗର୍ଭରେ ଥାଏ, 7 ମାସ ବେଳେ ଚେତନା ଆସେ। ଚେତନା ଆସିଲେ ତାର ପୂର୍ବଜନ୍ମ ସ୍ମୃତି, ପୂର୍ବଜନ୍ମ କଥା ମନେ ପଡ଼େ। ମୁଁ ଏହା ପୂର୍ବଜନ୍ମରେ ଥିଲି, ଏଇ ଦୁଷ୍କର୍ମ କରିଛି, ଏଇ କୁକର୍ମ କରିଛି, ଯାହାଫଳରେ ଏ ଯନ୍ତ୍ରଣାମୟ ସ୍ଥାନ ମାତୃକୁକ୍ଷିରେ ସ୍ଥାନ ପାଇଛି। ଜନ୍ମକୁ ସେଥିପାଇଁ ଗୋଟେ ଯନ୍ତ୍ରଣା ଦୁଃଖ ବୋଲି କୁହାଯାଏ। ଜନ୍ମ ଗୋଟାଏ ଯନ୍ତ୍ରଣା ଦୁଃଖ, ମୃତ୍ୟୁ ଯନ୍ତ୍ରଣା ଦୁଃଖ, ବାର୍ଦ୍ଧକ୍ୟ ଅବସ୍ଥା, ବୃଦ୍ଧାବସ୍ଥା ଯନ୍ତ୍ରଣାମୟ ଦୁଃଖ ଏବଂ ବ୍ୟାଧି ରୋଗ ତ ସମସ୍ତଙ୍କର ଅଛି। ଏ ବ୍ୟାଧିର ମନ୍ଦିର ଅସଂଖ୍ୟ ପ୍ରକାର ବ୍ୟାଧି ଶରୀର ମଧ୍ୟରେ ଅଛି। କେହି ଜଣେ କହିପାରିବ ନା ରୋଗମୁକ୍ତ ବୋଲି। ଏ ଭୌତିକ ଜଗତରେ ଯିଏ ଅଛନ୍ତି ସମସ୍ତେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗ କରୁଛନ୍ତି, ଏଇ ଦୁଃଖ ଭୋଗ କରୁଛନ୍ତି। ସେଥିପାଇଁ ଭାବନ୍ତୁ ଆପଣମାନେ, ହଁ, ଏଇ ଯନ୍ତ୍ରଣା ମାତୃକୁକ୍ଷିରେ କି ଯନ୍ତ୍ରଣା হয়, ଆମେ କେତେବାର ଯନ୍ତ୍ରଣା ଭୋଗିଲୁଣି ଭୁଲି ଯାଇଛୁ। ସେଥିପାଇଁ କୁହାଯାଏ ଶତବୃଶ୍ଚିକର ଦଂଶନ। ଗୋଟାଏ କଙ୍କଡ଼ା ବିଛା କାମୁଡ଼ିଲେ କେମିତିକା ଯନ୍ତ୍ରଣା হয়, ଯଦି କାମୁଡ଼ିଥିବ, ଯାହାର ଅଭିଜ୍ଞତା ଅଛି ମନେ ପକାଉ ବାପା, ଏକା ବେଳକେ 100ଟା କଙ୍କଡ଼ା ବିଛା କାମୁଡ଼ିଲେ ତାହେଲେ କି ଯନ୍ତ୍ରଣା, ତଦ୍ରୂପ ଯନ୍ତ୍ରଣା ମାତୃକୁକ୍ଷିରେ ମାତୃଗର୍ଭରେ হয়। ସେଥିପାଇଁ ସେ ପ୍ରାର୍ଥନା କରେ, ଆହା, ମୁଁ ଏଇ କୁକର୍ମ କରିଛି, ଦୁଷ୍କର୍ମ କରିଛି, ସେଥିପାଇଁ ମତେ ପୁଣି ମାତୃକୁକ୍ଷିରେ ଯନ୍ତ୍ରଣାମୟ ସ୍ଥାନରେ ରହିବାକୁ ହେଲା, ଆସିବା ପାଇଁ ପଡ଼ିଲା। ଭଗବାନ ପ୍ରାର୍ଥନା କରେ, ହେ ଭଗବାନ କୃପା କରନ୍ତୁ, ଏ ଯନ୍ତ୍ରଣାମୟ ସ୍ଥାନରୁ ମତେ ଉଦ୍ଧାର କରନ୍ତୁ। ଏଇଥର ମୁଁ ଆପଣଙ୍କୁ ଭୁଲିବି ନା, ଏଥର ଭୁଲିବି ନା, ଆପଣଙ୍କୁ ଭଜନ କରି। ଏ କଥା ଦେଇକିରି ଆସିଛ, ତଥା ଭୁଲି ଯାଇଛ, ସେଇଟା ମନେ ପକେଇ ଦେବା ପାଇଁ ଆମେ ଆସିଛୁ। ଭଗବାନ କଥା ଦେଇ ଆସିଲ, ଭୁଲିଗଲ, ଭଜନ କଲ ନା। ସେଥିପାଇଁ ଭଗବାନ ଆସୁଛନ୍ତି, ଅବତାର ନେଉଛନ୍ତି, ଚୈତନ୍ୟ ଅବତାର ହେଲେ। ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ଚୈତନ୍ୟ ଅବତାର କଥା କହୁଥିଲେ। ଆମର ଏ ମୁଭମେଣ୍ଟ ହଉଛି ମହାପ୍ରଭୁଙ୍କର ଆନ୍ଦୋଳନ, ଏ ହରେ କୃଷ୍ଣ ଆନ୍ଦୋଳନ। ମହାପ୍ରଭୁ କଳିଯୁଗ ପାବନ ଅବତାରୀ, କଳିଯୁଗ ଲୋକଙ୍କର ଉଦ୍ଧାର ପାଇଁ ପତିତ ପାବନ ଆମେ କହୁଥିଲେ, ପତିତ ପାବନ ହେତୁ ତବ ଅବତାର, ମୋ ସମ୍ପତିତ ପ୍ରଭୁ ନା ପାଇବା। ପତିତ ପାବନ ସେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ, ମୋ ବାଗିଆ ପତିତ ପାଇବେ ନା। ମହାପ୍ରଭୁଙ୍କର କୃପା ପ୍ରାର୍ଥନା କରିବା ପାଇଁ ପଡେ, ନହେଲେ ହବ ନା। ସେ ମହାପ୍ରଭୁ ହଉଛନ୍ତି କୃଷ୍ଣ, ସେ ନିଜେ କୃଷ୍ଣ। କୃଷ୍ଣ ଯେ 5000 ବର୍ଷ ତଳେ ଆସିଥିଲେ, 5000 ବର୍ଷ ତଳେ ଆସିଥିଲେ, ଲୀଳା ପୁରୁଷୋତ୍ତମ ଲୀଳା ପ୍ରକାଶ କରିଥିଲେ। ହଁ, ଆଉ କୁରୁକ୍ଷେତ୍ର ଲୀଳା କରିଥିଲେ। କୁରୁକ୍ଷେତ୍ର ଲୀଳାରେ ପାର୍ଥ ସାରଥୀ ହେଇଥିଲେ, ଅର୍ଜୁନଙ୍କର ରଥ ଟାଣିଥିଲେ। ହଁ, ଅର୍ଜୁନ ଭକ୍ତ ଥିଲା, ତାଙ୍କୁ ପ୍ରତୀକ କରିକି ସମଗ୍ର ମାନବ ସମାଜ ତାଙ୍କର ମୁଖ ନିଃସୃତ ବାଣୀ ଗୀତା ବାଣୀ ଦେଇଥିଲେ। ଗୁହ୍ୟ ଗୁହ୍ୟତର ଗୁହ୍ୟତମ ବାଣୀ ଦେଲେ। ସର୍ବଗୁହ୍ୟତମ ବାଣୀ ହେଉଛି ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାଂ ବେଶ୍ୟସି ସତ୍ୟନ୍ତେ ପ୍ରତିଜାନେ ପ୍ରିୟସି ମେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ ଧର୍ମ ଛାଡ଼ି ଏକମାତ୍ର ମୋର ଶରଣରେ ଆସ। କୃଷ୍ଣ ଦେଖୁଛନ୍ତି ଶରଣ। ଏ ତାଙ୍କର କୃପା, ମୋର ଚରଣରେ ଶରଣ ନିଅ। କୃଷ୍ଣ ଗୋଟେ ଆମର, ଗୋଟେ ଧର୍ମ ଆମର, ସମସ୍ତେ କୃଷ୍ଣ ଚରଣରେ ଶରଣ ନେବା। ଏ ଗୁହ୍ୟତମ ବାଣୀ ଦେଲେ। ଏତେ ଆମର ମଙ୍ଗଳା କାକି ବନ୍ଧୁ ବା ଦ୍ୱାପର ଯୁଗ ଶେଷ ହେଲା, ଲୀଳା ସାଙ୍ଗ କଲେ, ପଳେଇଗଲେ, ତାଙ୍କ ଧାମକୁ ଗଲେ। କଳିଯୁଗ ଆସିଗଲା ଦ୍ୱାପର ପରେ, ତାଙ୍କ ଧାମରେ ବିଚାର କରୁଛନ୍ତି, ଆରେ ସବୁ କଥା କହିଲି, ଏ କଳିଯୁଗ ଲୋକ ମୋ କଥା ବୁଝିପାରିବେ କି? ପାପରେ ଆସକ୍ତ, ସମସ୍ତେ ପାପ କରି ଚାଲିଛନ୍ତି। ଜ୍ଞାତ ସାରରେ ଅଜ୍ଞାତ ସାରରେ ଚେତନା କଳୁଷିତ ଚେତନା, ନୀଚ ଚେତନା, ଆବୃତ ଚେତନା ହେଇଯାଉଛି। ମୋ କଥା ତତ୍ତ୍ୱ କିଏ ଜଣ ବୁଝିବେ? ଯଦି କୌଣସି ଭାଗ୍ୟବାନ ପୁରୁଷ ଥାଆନ୍ତି, ବୁଝନ୍ତି, ଜୀବନ ଆଚରଣ କରନ୍ତି, ତାହେଲେ ମତେ ପାଇବେ, ମୋ ପାଖକୁ ଆସିବେ ପାଇବେ, ନହେଲେ ଆସିପାରିବେ ନା। ଆଉ ମୁଁ କେବଳ କଥା କହିଛି, ମୁଁ କେବଳ କଥା କହିଛି, ଜୀବନରେ ଆଚରଣ କରି ଶିଖେଇ ନାହିଁ କେମିତି କୃଷ୍ଣଙ୍କର ଶରଣ ନେବା ପାଇଁ ପଡ଼ିବ, କେମିତି କୃଷ୍ଣଙ୍କୁ ସତତ ସ୍ମରଣ କରିବା ପାଇଁ ପଡ଼ିବ, ସେଥିପାଇଁ ଯାହା ଦରକାର ଦେଇନି, ମତେ ପୁଣି ଯିବା ପାଇଁ ପଡ଼ିବ। ସେଥିପାଇଁ ସେ ମହାପ୍ରଭୁ ରୂପରେ ଆସିଲେ, ଚୈତନ୍ୟ ମହାପ୍ରଭୁ ରୂପରେ କୃଷ୍ଣ ଆସିଲେ, ଭକ୍ତ ଅବତାର। ଆପନି କରି ମୁଁ ଭକ୍ତ ଭାବ ଅଙ୍ଗୀକାରେ,
ଭାବାଙ୍ଗୀକାରେ।
আপনি আচরি ভক্তি শিখামু সবারে। আপনি আচরি ভক্তি শিখামু সবারে।
আপনি না কইলে ধর্ম ଶିଖାନୁ ନା যায়।
আপনি না কইলে ধর্ম শিখানো না যায়।
ଏଇ ତ ସିଦ୍ଧାନ୍ତ ଗୀତା ଭାଗବତ। ଏ କଥା କହିଲେ ମୁଁ ମତେ ପୁଣି ଯିବା ପାଇଁ ପଡିବ। ସେଇଥିପାଇଁ ସେ ଆସିଲେ। 500 ବର୍ଷ ତଳେ ଆବିର୍ଭୂତ ହେଇଥିଲେ ସଚିନନ୍ଦନ ସଚିସୁତ ହିସାବରେ, ଭକ୍ତ ଭାବ ନେଇ, ଭଗବାନ ଭକ୍ତ ଭାବ ନେଇକରି ଆବିର୍ଭୂତ ହେଇଥିଲେ, ଭକ୍ତାବତାର ହେଇଥିଲେ। ଭକ୍ତାବତାର ହେଇଥିଲେ କାରଣ ଆଚରଣ କରି ନିଜେ ଭକ୍ତି ଶିଖେଇବେ। ନିଜେ ଆଚରଣ କରି ନ ଶିଖେଇଲେ ଶିଖା ଯିବ ନା। ଖାଲି ତୁମେ ମୁହଁରେ କଥା କହିବ, ତୁମେ ଆଚରଣ ହବ ନା, ତୁମ କଥାର ମୂଲ୍ୟ କିଛି ନା। ଫାଙ୍କା ଆୱାଜ, ଫାଙ୍କା ଆୱାଜ, ଫମ୍ପା କଥା, ଫମ୍ପା କଥା ହେଇଯିବ, ତାର ମୂଲ୍ୟ ନାହିଁ। ନିଜେ ଆଚରଣ କରି ଶିଖିବା ପାଇଁ ଆସିଲେ, ସାଧୁ ଗୁରୁ ଆଚାର୍ଯ୍ୟ ରୂପରେ ଆସିଲେ, ଭକ୍ତ ରୂପରେ ଆସିଲେ ଶରଣାଗତିଟା ଶିଖେଇବା ପାଇଁ। ସେଥିପାଇଁ ମହାଜନଙ୍କର ଗୀତ ଅଛି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରି।
ଶ୍ରୀକୃଷ୍ଣ
ଚୈତନ୍ୟ ପ୍ରଭୁ
ଜୀବେ ଦୟା କରି।
ସ୍ୱପାର୍ଷଦ ସ୍ୱୀୟ ଧାମ ସହବତରି। ସ୍ୱପାର୍ଷଦ ସ୍ୱୀୟ ଧାମ ସହବତରି। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ। ଅତ୍ୟନ୍ତ
ଦୁର୍ଲଭ ପ୍ରେମ କରିବାରେ ଦାନ।
ଶିଖାଏ ଶରଣାଗତି ଭକତିର ପ୍ରାଣ। ଶିଖାଏ ଶରଣାଗତି ଭକତିର ପ୍ରାଣ। ସେଥିପାଇଁ ଜୀବ ପ୍ରତି ଦୟା କରି ଅଦ୍ଭୁତ ଦୟାଳୁ, ଅଦ୍ଭୁତ କାରୁଣ୍ୟ, ଅଦ୍ଭୁତ ବଦାନ୍ୟ, ଅଦ୍ଭୁତ ଔଦାର୍ଯ୍ୟମୟ ବିଗ୍ରହ ପତିତ ପାବନ ସଚିନନ୍ଦନ ଗୌର ହରି କି ଜୟ। ସେ ଆସିଥିଲେ ଶରଣାଗତି ଆଚରଣ କରି ଶିଖେଇବା ପାଇଁ। ସେଥିପାଇଁ ଦରକାର କଣ ନା ତା ଧାମ ସହିତ ଆଉ ପାର୍ଶ୍ୱଦ ମାନଙ୍କ ସହିତ ଅବତୀର୍ଣ୍ଣ ହେଇଥିଲେ। ସଂକୀର୍ତ୍ତନ ଯଜ୍ଞ, କଳି ଯୁଗ ଧର୍ମ ହରି ସଂକୀର୍ତ୍ତନ। କଳି
ଯୁଗ ଧର୍ମ ହରି ସଂକୀର୍ତ୍ତନ।
ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। ହରେର ନାମ, ହରେର ନାମ, ହରେର ନାମୈବ କେବଳଂ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ଉପନିଷଦର କଥା, ବେଦର ପୂର୍ବଭାଗକୁ ଉପନିଷଦ କୁହାଯାଏ। ବେଦର କଥା ଇଏ, ଏ କପୋଳ କଳ୍ପିତ କାହାଣୀ ନୁହେଁ। ଏ କଳିଯୁଗ ଧର୍ମ। କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ହରେର ନାମୈବ କେବଳ, ଏକମାତ୍ର ହରିନାମ ଆଶ୍ରୟ କରିବା ପାଇଁ ହରି ସଂକୀର୍ତ୍ତନ ହଉଛି ଯୁଗ ଧର୍ମ। ତାକୁ ପ୍ରବର୍ତ୍ତନ କରିବା ନିମିତ୍ତ ସଚିନନ୍ଦନ ଗୌର ହରି ଆସିଥିଲେ। ସେ ସ୍ୱୟଂ କୃଷ୍ଣ। କଳିଯୁଗ ଲୋକମାନେ କିଛି କରିପାରିବେ ନା, ସେ ଆମ କଥା ଭଲ ରକମ ବୁଝନ୍ତି। ଆୟୁଷ କମ, କଳାବସ୍ମିନ୍ ଯୁଗେ ଜନା ପ୍ରାୟଣ ଅଳ୍ପାୟୁଷା, କଳାବସ୍ମିନ୍ ଯୁଗେ ଜନା ମନ୍ଦ ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ହି ଉପଦ୍ରୁତା। ଏ ଭାଗବତରେ କଥା କୁହାହେଇଛି। କଳିଯୁଗରେ ଆୟୁଷ କମ। କଳିଯୁଗ ଲୋକଙ୍କର ଆୟୁଷ ନିର୍ଦ୍ଧାରିତ ହେଇଛି 100 ବର୍ଷ। କେତେ ଜଣ 100 ବର୍ଷ ବଞ୍ଚୁଛନ୍ତି? ପାପ ଯୋଗୁ ଦିନକୁ ଦିନ ଆୟୁଷ କ୍ଷୀଣ ହେଇଯାଉଛି, କ୍ଷୀଣ ହେଇଯାଉଛି, ଅକାଳ ବାର୍ଦ୍ଧକ୍ୟ ଆସିଯାଉଛି। ଆପଣ ଦେଖନ୍ତୁ, 60 ବର୍ଷ ହେଇଗଲା, ବୁଢା ହେଇଗଲା। ଆହୁରି କ୍ଷୀଣ କ୍ଷୀଣ ହେଇକିରି 20 ବର୍ଷକୁ ବୁଢା ହେଇଗଲାଣି। 20 ବର୍ଷ ହେଇଗଲା, ବୁଢା ହେଇଗଲା। ଆଗେ ଅକାଳ ବାର୍ଦ୍ଧକ୍ୟ ଆସିଯାଉଛି ଏ ପାପ ଯୋଗୁ। ଆମେ ଦେଖୁଛେ ଛୋଟ ପିଲା ଗୁଡାକ ଚଷମା ଲଗେଇଲେଣି, ଆଖିକି ଦେଖାଯାଉନି, ବୃଦ୍ଧ, ବାଳ ପାଚିଗଲାଣି, ଧଳା ଧଳା ବାଳ ଗୋଟେ ହେଇଗଲାଣି। କଣ କାହିଁକି ହେଇଯାଉଛି ଏଟା? ଅକାଳ ବାର୍ଦ୍ଧକ୍ୟ ଇଏ ପାପ ଯୋଗୁ ହଉଛି। ନାନା ଉପଦ୍ରବ ଅଛି, ସବୁ ମନ୍ଦ, ବୁଦ୍ଧି ମନ୍ଦ, ଜ୍ଞାନ ମନ୍ଦ, ସ୍ମୃତି ଶକ୍ତି ମନ୍ଦ, ସବୁ ମନ୍ଦ, ମନ୍ଦ ଭାଗ୍ୟ, ନାନା ଉପଦ୍ରବ କଳିଯୁଗ। କଳିଯୁଗ ଲୋକମାନେ କିଛି କରିପାରିବେ ନା।
କେଡ଼େ କରୁଣାମୟ ଭଗବାନ, ଆମ କଥା କେତେ ଚିନ୍ତା ହିଁ କରୁଛନ୍ତି, କେଡ଼େ କରୁଣା ଆମ ପ୍ରତି କରୁଛନ୍ତି। ସରଳ ସାଧନା, ସହଜ ସାଧନା ଦଉଛନ୍ତି, କଷ୍ଟକର ନୁହେଁ। ଅନ୍ୟ ଯୁଗରେ କଷ୍ଟକର ସାଧନା କରିକି ସୁଦ୍ଧା ହଜାର ହଜାର ବର୍ଷ ତପସ୍ୟା କରିକି ପାଉନଥିଲେ ଯାହା, ସେ କୃଷ୍ଣ ପ୍ରେମ ସେ ନାମ ଜରିଆରେ ଦଉଛନ୍ତି। ହଁ, ଏ ନାମ ଜରିଆରେ ଦଉଛି। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ, କହିଲେ ସର୍ବୋଚ୍ଚ ଜିନିଷ ଦେବି। ଶିଖାଏ ଶରଣାଗତିଟା ଯେତେବେଳେ ଧର୍ମ ହେଲା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସବୁ ଧର୍ମ ତ୍ୟାଗ କରି ମୋର ଶରଣରେ ଆସ ଯେତେବେଳେ କହିଥିଲେ, ଏ ସହଜ କଥା ନୁହେଁ, ଏ ସହଜ କଥା ନୁହେଁ। ସେଥିପାଇଁ ଦରକାର ହଉଛି ପ୍ରେମ। କୃଷ୍ଣକୁ ପ୍ରୀତି ଭୂମିକାରେ ନ ରଖିଲେ ଆମେ ଶରଣାଗତି ଆଚରଣ କରିପାରିବା ନା। ପ୍ରୀତି ବିହୀନ, କୃଷ୍ଣ ପ୍ରେମ ବିହୀନ ଶରଣାଗତି ହଉଛି ଢଙ୍ଗ, କେବଳ ଢଙ୍ଗ ହେଇଯିବ, ପ୍ରକୃତ ନୁହଁ, ଆଂଶିକ ହେଇଯିବ ବା ସର୍ତ୍ତମୂଳକ ହେଇଯିବ ବା ଢଙ୍ଗ, କୃତ୍ରିମ ଢଙ୍ଗ ହେଇଯିବ। ସେଥିପାଇଁ ଯାହା ଦରକାର ପ୍ରୟୋଜନ ପ୍ରେମ। ସେଥିପାଇଁ ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ ଶିଖାଏ ଶରଣାଗତି ଭକତେର ପ୍ରାଣ। ବ୍ରହ୍ମାରେ ଦୁର୍ଲଭ ଯେ ପ୍ରେମ, ବ୍ରହ୍ମା ପାଇପାରୁନି, ସେ ଆମ ପାଇଁ ଦେବା ପାଇଁ ଆସୁଛନ୍ତି ପ୍ରେମ ପୁରୁଷୋତ୍ତମ। ସଚିନନ୍ଦନ ଗୌରହରିଙ୍କି କୁହାଯାଏ ପ୍ରେମ ପୁରୁଷୋତ୍ତମ, କୃଷ୍ଣ ଲୀଳା ପୁରୁଷୋତ୍ତମ, ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଗୌରାଙ୍ଗ ମହାପ୍ରଭୁ ହଉଛନ୍ତି ପ୍ରେମ ପୁରୁଷୋତ୍ତମ। ଯାଚି ଯାଚି ପ୍ରେମ ଦଉଛନ୍ତି, ଯାଚି ଯାଚି, ଯାଚି ଯାଚି। ପତିତ ପାମର ନାହିଁ ବାଛେ, ବ୍ରହ୍ମାର ଦୁର୍ଲଭ ପ୍ରେମ ସବାକାରେ ଯାଚେ। ପତିତ ପାମର ବିଚାର କରୁନାହାନ୍ତି। ଯୋଗ୍ୟାଯୋଗ୍ୟ ପାତ୍ରାପାତ୍ର ବିଚାର ନ କରୁତେ। ଯୋଗ୍ୟ ପ୍ରକୃତରେ ଯୋଗ୍ୟ ପାଇବା କି ନାହିଁ, ଯୋଗ୍ୟାଯୋଗ୍ୟ ବିଚାର ନାହିଁ, ପାତ୍ରାପାତ୍ର ପର ଆପଣା ବିଚାର ନାହିଁ। ବ୍ରହ୍ମା ପାଇପାରିବ ନାହିଁ ଦୁର୍ଲଭ ପ୍ରେମ, ଯାଚି ଯାଚି ଦଉଛନ୍ତି। ଅପାର କରୁଣାମୟ ମହାବଦାନ୍ୟ ଅବତାର ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଗୌରହରି। ଏ କଳିଯୁଗ ଲୋକମାନେ କିଛି କରିପାରିବେ ନା? ୟାଙ୍କୁ ସର୍ବୋଚ୍ଚ ଜିନିଷ ଦେବା ଏ ହରିନାମ ଜରିଆରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ, ନିରପରାଧେ ନାମ ଲଇଲେ ପାଏ ପ୍ରେମ ଧନ। ତମର ଭଜନଟା ହରିନାମ ଗାନ ଯଦି ନିରପରାଧ ହବ, ନାମାପରାଧ ଅଛି, ସେ କଥା ଆମେ ଯେତେବେଳେ ନାମ ଦୀକ୍ଷା ଦଉ କହୁ, ଦଶ ନାମାପରାଧ। ନିରପରାଧରେ ନାମ କଲେ ମୁଖ୍ୟ ନାମର ମୁଖ୍ୟ ଫଳ ହଉଛି କୃଷ୍ଣ ପ୍ରେମ, ଆଉ ଗୁଡାକ ଗୌଣ ବା ଆନୁଷଙ୍ଗିକ, ତା ମନକୁ ମନ ମିଳିଯିବ ସବୁ। ଏଇଟା କଥା ପାଇଁ ଦେବା ପାଇଁ ଆସୁଛନ୍ତି। ସେଥିପାଇଁ ଉତ୍ତମ ଅଧମ କିଛି ନା ବାଛିଲ, ଯାଚିଏ ଦିଲେ କୋଲ। ଉତ୍ତମ ଅଧମ
କୃଷ୍ଣ ବାସିଲ ଯାଚିଆ ଦିଲ।
କହି ପ୍ରେମାନନ୍ଦ ଏମନ ଗୌରାଙ୍ଗୀ ହୃଦୟ ଧରିଆ ବୋଲ। କହି
ପ୍ରେମାନନ୍ଦ ଏ ମନ ଗୌରାଙ୍ଗ ହୃଦୟ ଧରିଆ ବୋଲ।
ଦେଖି ପରାପଣା ବିଚାର କରୁନାହାନ୍ତି, ପତିତ ଯୋଗ୍ୟାଯୋଗ୍ୟ ବିଚାର କରୁନାହାନ୍ତି। ଯାହା କଣ ସମସ୍ତଙ୍କୁ ଆଲିଙ୍ଗନ କରୁଛନ୍ତି, କୋଳେଇ ନଉଛନ୍ତି, ତାଙ୍କୁ ହୃଦୟରେ ଧାରଣ କରିକି ବୋଲ। ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲୋହ ଗୌରାଙ୍ଗୀର ନାମ ରେ। ଭଜ ଗୌରାଙ୍ଗ କହ ଗୌରାଙ୍ଗ।
ଗୌରାଙ୍ଗ ନାମରେ।
ଯେ ଜନ ଗୌରାଙ୍ଗ ଭଜେ ସେ ହୋଇ আমার ପ୍ରାଣ ରେ। ଯେ
ଗୌରାଙ୍ଗ ଭଜେ ସେ আমার ପ୍ରାଣରେ।
ଭଜ ଗୌରାଙ୍ଗ ଓ ଗୌରାଙ୍ଗ ଲୋହ ଗୌରାଙ୍ଗୀର ନାମ ରେ। ଭଜ ଗୌରାଙ୍ଗ।
ଗୌରାଙ୍ଗ ଗୌରାଙ୍ଗ ନାମରେ।
ଯେ ଜନ ଗୌରାଙ୍ଗ ଭଜେ ସେ ହୋଇ আমার ପ୍ରାଣ ରେ। ଯେ
ଗୌରାଙ୍ଗ ଭଜେ ସେ আমার ପ୍ରାଣରେ।
ସେଥିପାଇଁ ଗୌରାଙ୍ଗର ଭଜନ, ଗୌରାଙ୍ଗର ନାମ ଉଚ୍ଚାରଣ କରିବା, କାରଣ ସେ ଗୌରାଙ୍ଗ ଆମକୁ କୃଷ୍ଣ ନାମ ଗାନ ଜରିଆରେ ପ୍ରେମ ଦଉଛନ୍ତି, ଆଉ କେହି ଦଉନାହାନ୍ତି। କାରଣ ସେ ପ୍ରେମଟି ଦରକାର ଶରଣାଗତି ପାଇଁ। ଶିଖାଏ ଶରଣାଗତି ଭଗତେର ପ୍ରାଣ।
ସେଟା ଭକ୍ତର ପ୍ରାଣ। ଶରଣାଗତି ପ୍ରେମ ବିନା ହେଇପାରିବ। ସେଇ ପ୍ରେମ ପୁରୁଷୋତ୍ତମ ଦଉଛନ୍ତି ସେ ଭଗବାନ। ବହୁ ଶାସ୍ତ୍ର ପ୍ରମାଣ ଅଛି, ବହୁ ଶାସ୍ତ୍ର ପ୍ରମାଣ ଅଛି। ମନକୁ ମନ କେହି ଭଗବାନ ହେଇଯାଆନ୍ତି ନା, ଭୋଟ ପାଇକିରି ଭଗବାନ ହେଇଯାଆନ୍ତି ନା। ହଜାର ଲୋକ, ହଜାର ହଜାର ଲୋକ ମତ ଦେଇଦେବେ, ହଁ ସେ ଭଗବାନ, ସେ ଭଗବାନ, ଏପରି କହିଦେଲେ କେହି ଭଗବାନ ହୁଅନ୍ତି ନାହିଁ। ଶାସ୍ତ୍ର ପ୍ରମାଣ, ଶାସ୍ତ୍ର ପ୍ରମାଣ। ଅହମେବ ଦ୍ୱିଜ ଶ୍ରେଷ୍ଠ ନିତ୍ୟଂ ପ୍ରଚ୍ଛନ୍ନ ବିଗ୍ରହ ଭଗବତ ଭକ୍ତ ରୂପେଣ ଲୋକ ରକ୍ଷାମି ସର୍ବଦା। ଏ ବହୁ ବହୁ ଶାସ୍ତ୍ର ପୁରାଣ ଏ ପ୍ରମାଣ ଦିଆଯାଇଛି। ଛନ୍ନ ଅବତାର ରୂପରେ ଆସିଥିଲେ, ଛନ୍ନ ଅବତାର। କଳୌ ପ୍ରଥମ ସନ୍ଧ୍ୟାୟାଂ ଗୌରାଙ୍ଗ ମହିତଳେ ଭାଗୀରଥି ତଟେ ରମ୍ୟେ ଭବିଷ୍ୟାମି ଶଚୀସୁତ, ପଦ୍ମ ପୁରାଣରେ ଅଛି। ଅହಂ ପୂର୍ଣ୍ଣ ଭବିଷ୍ୟାମି ଯୁଗ ସନ୍ଧୌ ବିଶେଷତ୍ୱ ମାୟାପୁରେ ନବଦ୍ୱୀପେ ଭବିଷ୍ୟତି ଶଚୀସୁତ, ଏ ଗରୁଡ଼ ପୁରାଣରେ ଅଛି। ଅନ୍ତକୃଷ୍ଣ ବହିର୍ଗୌର ସାଙ୍ଗ ପାଙ୍ଗ ପାର୍ଷାଦୌ ଶଚୀ ଗର୍ଭେ ସମୁପନାୟତ ମାୟା ମାନୁଷ କର୍ମକୃତ, ସ୍କନ୍ଦ ପୁରାଣରେ ଅଛି। ହଜାର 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 ପ୍ରମାଣ, ହଜାର ହଜାର ବେଦ ପ୍ରମାଣ, ବେଦ ପ୍ରମାଣ, ଶ୍ରୁତି ପ୍ରମାଣ ଥୁଆ ହେଇଛି, ଶ୍ରୁତି ପ୍ରମାଣ ଥୁଆ ହେଇଛି ଏ ମହାପ୍ରଭୁ ଭଗବାନ ବୋଲି। ଏପରି ପ୍ରମାଣ ନ ମିଳିଲେ କାହାରିକୁ ଭଗବାନ ବୋଲି ଗ୍ରହଣ କରାଯିବ ନା। ହଜାର ଭଗବାନ ବାହାରୁଛନ୍ତି। କଳିଯୁଗରେ କୌଣସି ଅବତାର ନାହିଁ। କଳିଯୁଗରେ ଭଗବାନ ନାମ ଅବତାର। କଳିଯୁଗେ ନାମ ରୂପେ କୃଷ୍ଣ ଅବତାର।
କଳି ଯୁଗେ ନାମ ରୂପେ କୃଷ୍ଣ ଅବତାର।
ନାମ হইতে হয়ে সর্ব জগত নিস্তার। ନାମ হইতে হয়ে সর্ব
ଜଗତ ନିସ୍ତାର।
ନାମ ବିନା କଳି କାଳେ ନାଇଁ ଆର ଧର୍ମ। ନାମ
ବିନା କଳି କାଳେ ନାହିଁ ଆର ଧର୍ମ।
ସର୍ବମନ୍ତ୍ର ସାର ନାମ ଏଇ ଶାସ୍ତ୍ର ମର୍ମ। ସର୍ବମନ୍ତ୍ର ସାର ନାମ
এই শাস্ত্র মর্ম।
ତାর মধ্যে সর্বশ্রেষ্ঠ ନାମ ସଂକୀର୍ତ୍ତନ।
তার মধ্যে সর্বশ্রেষ্ঠ নাম সংকীর্তন।
ନିରପରାଧେ ନାମ ଲଇଲେ ପାଏ ପ୍ରେମ ଧନ। ନିରପରାଧେ
নাম লইলে পায়ে ପ୍ରେମ ଧନ।
ଏ ଶାସ୍ତ୍ର ବଚନ। କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ହେଇଥାଏ ସର୍ବ ଜଗତ ନିସ୍ତାର। କଳିକାଳରେ ଅନ୍ୟ କୌଣସି ଅବତାର ନାହିଁ। ଏ ସବୁ ଶାସ୍ତ୍ରରେ ଦିଆହେଇଛି। କଳିଯୁଗ ଶେଷରେ ଆସିବେ କଳ୍କୀ। କଳିଯୁଗ 4,32,000 ବର୍ଷ, ମାତ୍ର 5,000 ବର୍ଷ ବିତିଛି, ଲକ୍ଷ ଲକ୍ଷ ବର୍ଷ ଅଛି। ଇତିମଧ୍ୟରେ କୌଣସି ଅବତାର ନାହିଁ। ନାମ ରୂପେ କୃଷ୍ଣ ଅବତାର ହେଇଛନ୍ତି, ନାମ ଅବତାର ହେଇଛନ୍ତି ମହାପ୍ରଭୁ ଯେ ସ୍ୱୟଂ କୃଷ୍ଣ। ସେ ଏ କଥା କହି ଯାଇଛନ୍ତି, ପ୍ରଚାର କରି ଯାଇଛନ୍ତି। ଯାହାଙ୍କ ଠାରୁ ବେଦ ଆସୁଛି, ଯାହାଙ୍କ ନିଃଶ୍ୱସିତ ବାଣୀ ହେଉଛି ବେଦ, ଯେ ଧର୍ମ ପ୍ରତିଷ୍ଠା କରନ୍ତି। ଧର୍ମ ସାକ୍ଷାତ ଭଗବତ ପ୍ରଣୀତ। ଭଗବାନ ଧର୍ମ ପ୍ରଣୟନ କରନ୍ତି କେହି ନ ମୁଖ୍ୟା ମନୁଷ୍ୟା ଅସୁର, ଅସୁରା ମନୁଷ୍ୟା। ଅସୁର କରୁନାହିଁ, ମଣିଷ କରୁନାହିଁ, ସିଦ୍ଧ କରୁନାହିଁ, ଗନ୍ଧର୍ବ କରୁନାହିଁ, କିନ୍ନର କରୁନାହିଁ, କେହି କରୁନାହିଁ। ଧର୍ମଂ ତୁ ସାକ୍ଷାତ ଭଗବତ ପ୍ରଣୀତಂ ନ ବୈ ବିଦୁ ଋଷୟୋ ନାପି ଦେବା। କୌଣସି ଋଷି ମୁନି ଦେବତା କରୁନାହାନ୍ତି ବାପା। ୟା ନା ଭାଗବତ ଧର୍ମ, ୟା ନା ଭାଗବତ ଧର୍ମ, ଅନ୍ୟ ଧର୍ମ ନୁହେଁ। ଜୈବ ଧର୍ମ, ଆତ୍ମଧର୍ମ, ଆତ୍ମାର ଧର୍ମ, ଜୀବ ମାତ୍ରର ଧର୍ମ ବାବା। କଳାର ଧର୍ମ ନୁହେଁ, ଗୋରାର ଧର୍ମ ନୁହେଁ, ହିନ୍ଦୁ ଧର୍ମ ନୁହେଁ, ମୁସଲମାନ ଧର୍ମ ନୁହେଁ, ଜୈନ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଧର୍ମ ନୁହେଁ କି ଅମକ ଧର୍ମ ନୁହେଁ, ସମକ ଧର୍ମ ନୁହେଁ। ଜୀବ ମାତ୍ର ଧର୍ମ, ଆତ୍ମାର ଧର୍ମ, ଆତ୍ମଧର୍ମ, ପରମ ଧର୍ମ, ସନାତନ ଧର୍ମ ବୋଲି କୁହାଯାଉଛି। ଏ ସମସ୍ତଙ୍କ ସେଥିପାଇଁ ସମସ୍ତେ କଳା ଗୋରା ସମସ୍ତେ ଗ୍ରହଣ କରିଛନ୍ତି ଆଜି। ଏ ହେଉଛି ଭଗବତ ପ୍ରଣୀତ। ଆଉ ଭଗବାନ ହଉଛନ୍ତି କୃଷ୍ଣ, ଆଉ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେଇ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଥିଲେ। ତାଙ୍କର ହଜାର ହଜାର ଏଇ ଶାସ୍ତ୍ର ପ୍ରମାଣ ଅଛି। ଆଉ ପ୍ରବୋଧାନନ୍ଦ ସରସ୍ୱତୀ ପାଦ ମହାଜନ ସାଧୁ, ସେ କହିଲେ, ଅଚୈତନ୍ୟମିଦଂ ବିଶ୍ୱଂ ଯଦି ଚୈତନ୍ୟ ଈଶ୍ୱରଂ ନ ଭଜେତ୍ ସର୍ବଶାସ୍ତ୍ରଜ୍ଞାପି ଭ୍ରାମ୍ୟନ୍ତେ ତେ ଜନା। ଅନେକ ବଡ଼ ବଡ଼ ପଣ୍ଡିତ ଶାସ୍ତ୍ରଜ୍ଞ ଜାଣିପାରୁନାହାନ୍ତି ମହାପ୍ରଭୁଙ୍କୁ ଭଗବାନ ବୋଲି। ସେଥିପାଇଁ କହିଲେ, ଅଚୈତନ୍ୟମିଦଂ ବିଶ୍ୱଂ ଯଦି ଚୈତନ୍ୟ ଈଶ୍ୱରଂ ନ ଭଜେ ସର୍ବଶାସ୍ତ୍ରଜ୍ଞାପି ଭ୍ରାମ୍ୟନ୍ତେ ଜନା। ଏ ଅଚୈତନ୍ୟମୟ ଜଗତ, ଏ ବଦ୍ଧ ଜୀବ, ଏ କଳି କଳୁଷିତ କଳି ଯୁଗରେ ସମସ୍ତଙ୍କର କୃଷ୍ଣ ଚେତନା ବିଲୁପ୍ତ ହେଇଯାଇଛି। ଏ କୃଷ୍ଣ ଚେତନହୀନ ଅଚୈତନ୍ୟମୟ ବିଶ୍ୱରେ ସର୍ବଶାସ୍ତ୍ରଜ୍ଞ ହେଇକି ଯଦି ଚୈତନ୍ୟ ମହାପ୍ରଭୁଙ୍କୁ ଭଗବାନ କୃଷ୍ଣ ଈଶ୍ୱର ପରମେଶ୍ୱର ବୋଲି ଭଜନ ନ କରନ୍ତି, ନ ଜାଣନ୍ତି, ସର୍ବଶାସ୍ତ୍ରଜ୍ଞ ସମସ୍ତ ଶାସ୍ତ୍ରଜ୍ଞ ହେଲେ ସୁଦ୍ଧା ଜନ୍ମ ଚକ୍ରରେ ଘୂର୍ଣ୍ଣାୟମାନ ହେବେ, କେବେ ଉଦ୍ଧାର ପାଇପାରିବେନି। କଥା କୁହାହଉଛି। ଭାଗବତ ସର୍ବ ଯାହା କହନ୍ତି ପ୍ରମାଣ ଅମଳ ଅମଳ ପ୍ରମାଣମୂଳକ ଗ୍ରନ୍ଥ ଭାଗବତ, ସର୍ବ ବେଦ ବେଦାନ୍ତ ସାର ସେଥିରେ କୁହାଯାଇଛି। ଆଉ ସପ୍ତମ ସ୍କନ୍ଧରେ ଇଥଂ ନୋତ୍ସୃଜ୍ୟ କରୋଷି ଦେବ ଶଶାବତାରେ ଲୋକାନ ବିଭାବୟସି ହଂସୀ ଜଗତ ପ୍ରତିବାନ ଧର୍ମଂ ମହାପୁରୁଷ ପାସି ଯୁଗାନୁବୃତ୍ତଂ ଛନ୍ନଂ କଳୌ ଯଦ୍ ଅଭବସ୍ତ୍ରୀ ଯୁଗ ଅଧସତ୍ୱଂ। ଏ ପ୍ରହ୍ଲାଦ ମହାରାଜଙ୍କର ବାଣୀ। ଏ ଛନ୍ନ କଳୌ ଛନ୍ନ ବୋଲି କୁହାହେଲା। କଳିଯୁଗରେ ଛନ୍ନ ଅବତାର, ଭକ୍ତାବତାର ହେଇଛନ୍ତି। ସେଥିପାଇଁ ଚିହ୍ନିବା ସହଜ କଥା ନୁହେଁ। ଯେଉଁମାନଙ୍କର ଶାସ୍ତ୍ର ଚକ୍ଷୁ ଅଛି, ଶାସ୍ତ୍ର ପ୍ରମାଣ ଜାଣନ୍ତି, ସେମାନେ ଜାଣିପାରିବେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଭଗବାନ, ନଚେତ ହବ ନା। ସେଥିପାଇଁ କହିଲା କଳୌ ଛନ୍ନ କଳୌ ଅଭବ ସ୍ତ୍ରୀ ଯୁଗ। ସେଥିପାଇଁ ତ୍ରିଯୁଗ ବୋଲି କୁହାଯାଉଛି। ତିନି ଯୁଗରେ ଆସନ୍ତି, କଳି ଯୁଗରେ ଆସନ୍ତି ନାହିଁ। ସେ କଥା ଚୈତନ୍ୟ ଚରିତାମୃତରେ କୁହାଯାଇଛି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଇଏ ବିରାଟ ପଣ୍ଡିତ ଥିଲା, ସର୍ବଶାସ୍ତ୍ରଜ୍ଞ ଥିଲା, ବୃହସ୍ପତି ଅବତାର ଥିଲା, ତାପରି ପଣ୍ଡିତ ନାହାନ୍ତି। ସେ ତ ଜାଣିପାରିଲା ନାହିଁ, ଆଉ କିଏ ଜାଣିବ? ମହାପ୍ରଭୁଙ୍କର କୃପା ନହେଲେ ଜାଣିପାରିବ ନା। ଏ କଥା ଅଛି ଆମର। ତେବେ ସେଥିପାଇଁ କଳିଯୁଗରେ ଅନ୍ୟ କୌଣସି ଅବତାର ନାହିଁ। କଳିଯୁଗ ଶେଷରେ ଆସିବ କଳ୍କୀ ଅବତାର ମ୍ଲେଚ୍ଛ ସଂହାର କରିବା ପାଇଁ। ଯେଉଁମାନେ ମହାପ୍ରଭୁଙ୍କର ଏ ବାଣୀ, ଏ ଶିକ୍ଷାକୁ ଗ୍ରହଣ ନ କରିବେ, ସେଇମାନେ ମ୍ଲେଚ୍ଛ ହେବେ। ସେଇମାନଙ୍କୁ ସଂହାର କରିବା ପାଇଁ କଳ୍କୀ ଆସିବ। ଏ ପର୍ଯ୍ୟନ୍ତ ସମଗ୍ର କଳିଯୁଗରେ ଏଥିପାଇଁ ମହାପ୍ରଭୁଙ୍କର ବାଣୀ, ଏ ଶିକ୍ଷା ପ୍ରଚାର କରାଯିବ। ଏଥିପାଇଁ ପ୍ରଚାର ଆମେମାନେ କରୁଛେ। ଆମର ଏ ସଂଘ ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ, ଆମର ପ୍ରତିଷ୍ଠାତା ଆଚାର୍ଯ୍ୟ ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ, ଅନ୍ୟ ବୈଷ୍ଣବ ଆଚାର୍ଯ୍ୟଗଣ ଏସବୁ କରିଛନ୍ତି। ଆମେ କରୁଛେ ତାଙ୍କର ପଦାଙ୍ଗ ଅନୁସରଣ। ସମଗ୍ର ପୃଥିବୀରେ ସମସ୍ତଙ୍କ ମଧ୍ୟରେ ଚେତନା ପ୍ରବେଶ କରେଇବା, ଇଏ ହେଉଛି ସବୁଠାରୁ ବଡ଼ ପରୋପକାର। ତାହେଲେ ସେ ମ୍ଲେଚ୍ଛ ହବ ନା, ସେ ଭଗବାନଙ୍କର ଭକ୍ତ ହେଇଯିବ, ଭଗବତ ଧାମକୁ ଯିବ। ଏ ଉପକାରଟା କିଏ କରୁଛି? ଯେଉଁମାନେ ଗ୍ରହଣ ନ କରିବେ, କାନରେ ପଶିବ ନା, ଏତେ କହିଲେ ସୁଦ୍ଧା ସେ ମ୍ଲେଚ୍ଛ ହବ। ତାର ସଂହାର କରିବେ, କଳ୍କୀ ଆସିବେ ଶେଷରେ, ଆଉ ଇତିମଧ୍ୟରେ ନାହିଁ। ଏ ଚୈତନ୍ୟ ଲୀଳାରୁ ଆପଣ ଜାଣିବେ, ସ୍ୱୟଂ ଭଗବାନ ସେ ଲୀଳା ପ୍ରକାଶ। ଗୌରାଙ୍ଗେର ମଧୁର ଲୀଳା ଯାର କର୍ଣ୍ଣେ ପ୍ରବେଶିଲା, ଗୌରାଙ୍ଗେର ମଧୁର ଲୀଳା
ଯାର କର୍ଣ୍ଣେ ପ୍ରବେଶିଲା,
ହୃଦୟ ବିଶୁଦ୍ଧ ହେଲ ତାର, ହୃଦୟ ବିଶୁଦ୍ଧ ହେଲ ତାର। ଏ କଥା କୁହାଯାଇଛି। ଗୌରାଙ୍ଗର ମଧୁର ଲୀଳା, ମାଧୁର୍ଯ୍ୟମୟ ଆଉ ଔଦାର୍ଯ୍ୟମୟ ଲୀଳା। ଗୌରାଙ୍ଗର ଲୀଳା, ମା କୃଷ୍ଣଙ୍କର ଲୀଳା ମାଧୁର୍ଯ୍ୟମୟ ଏବଂ ଗୌରାଙ୍ଗ ଠାରେ ଔଦାର୍ଯ୍ୟ ମାଧୁର୍ଯ୍ୟ ଉଭୟ ଅଛି। ସେଥିପାଇଁ ଯାହାର କର୍ଣ୍ଣରେ ପ୍ରବେଶ, ତାର ହୃଦୟ ବିଶୁଦ୍ଧ ହବ। ସେଇଠି ମହାପ୍ରଭୁ ସନ୍ନ୍ୟାସ ନେଲେ 24 ବର୍ଷ ବୟସରେ। ତାଙ୍କର ସନ୍ନ୍ୟାସୀ ଜୀବନ କାଳ ହେଉଛି 24 ବର୍ଷ। 48 ବର୍ଷ ବୟସରେ ପ୍ରକଟ ହେଇଥିଲେ। ସେ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥପୁରୀ କ୍ଷେତ୍ରରେ ରହୁଥିଲେ। 6 ବର୍ଷ ସେ ଭ୍ରମଣ କରିକି ପ୍ରଚାର କରିଛନ୍ତି। ବାକି 18 ବର୍ଷ କାଳ ଏକାଦିକ୍ରମେ ସେ ପୁରୁଷୋତ୍ତମ କ୍ଷେତ୍ରରେ ରହିଲେ, କୁଆଡ଼େ ଭ୍ରମଣ କରିନାହାନ୍ତି। ଅନ୍ତଲୀଳା ପ୍ରକାଶ କରିଛନ୍ତି। ସବୁବେଳେ ପ୍ରେମ ଭାବରେ ବିଭାବିତ ହେଇକିରି କୃଷ୍ଣ ପାଇଁ କାନ୍ଦୁଥାନ୍ତି। ଇଏ ମହାପ୍ରଭୁଙ୍କ ଲୀଳା। ସେ ପ୍ରଚାର ସମୟରେ ସେ ଦକ୍ଷିଣ ଭାରତ ଯାଆନ୍ତି, ଉତ୍ତର ଭାରତ ଯାଆନ୍ତି। ଥରେ ବୃନ୍ଦାବନ, ଉତ୍ତର ଭାରତରେ ବୃନ୍ଦାବନ ଆସିକିରି ମହାପ୍ରଭୁ ଅକ୍ରୁର ତୀର୍ଥରେ ରହୁଥିଲେ। ସେତେବେଳେ ପ୍ରବଳ ଜନରବ ହେଲା ଯେ କୃଷ୍ଣ ପ୍ରକଟ ହେଇଛନ୍ତି।
ଲୋକଙ୍କ ଭିତରେ ଜନରବ ହେଲା। ଯେମିତି ସବୁ ଜନରବ ହଉଛି, ହଁ, ଅମକ ଅମକ ଭଗବାନ ଅବତାର ହେଇଯାଇଛନ୍ତି ରେ, ଅମକ ଅବତାର ହେଇଯାଇଛି, ଅମକ ଅବତାର, ଅମକ ଅବତାର, କେତେ ହଜାର ଅବତାର ବାହାରୁଛନ୍ତି, କିନ୍ତୁ କୌଣସି ଅବତାର ନାହିଁ। ଶାସ୍ତ୍ରରେ ପ୍ରମାଣ ନ ମିଳିଲେ ଅବତାର ଗ୍ରହଣ କରାଯାଉ ନା। କଳିଯୁଗରେ କୌଣସି ଅବତାର ନାହିଁ। ସ୍ୱୟଂ ଭଗବାନ ପ୍ରକାଶ କରୁଛନ୍ତି, ଶାସ୍ତ୍ର ଲେଖା ଅଛି, ଶେଷରେ ଆସିବେ। ଯେ ଗ୍ରହଣ କରନ୍ତି ସେ ମ୍ଳେଛ ଯବନ ହେବେ। ସେ ଶାସ୍ତ୍ର ମାନୁନାହାନ୍ତି, ସେଥିପାଇଁ ଲୋକେ ସବୁ ଜନରବ ହେଲା। ସବୁ ଲୋକ କୁହା କହି ହେଲେ ବୃନ୍ଦାବନରେ ପୂର୍ଣ୍ଣ କୃଷ୍ଣ ପ୍ରକଟ ହେଇଛନ୍ତି। ମହାପ୍ରଭୁ ଅକ୍ରୁର ତୀର୍ଥରେ ରହୁଥିଲେ। ଦିନେ ପ୍ରାତଃ କାଳରେ ବହୁତ ଲୋକ ଆସି ଯୋଉଠି ମହାପ୍ରଭୁ ରହିଛନ୍ତି ସେଇଠି ରୁଣ୍ଡ ହେଇକିରି କୁହା କହି ହେଉଥିଲେ, କୋଳାହଳ କଲେ। ମହାପ୍ରଭୁ ସେମାନଙ୍କୁ ପଚାରିଲେ, ଆଗମନର କାରଣ ପଚାରିଲେ। ଲୋକ କହେ କୃଷ୍ଣ ପ୍ରକଟ କାଳିୟ ଦହର ଜଳେ। ଲୋକ
କହେ କୃଷ୍ଣ ପ୍ରକଟ କାଳିୟ ଜଳେ।
କାଳିୟ ଶିରେ ନୃତ୍ୟ କରେ ଫଣା ରତ୍ନ ଜଳେ। କାଳିୟ ଶିରେ ନୃତ୍ୟ କରେ ଫଣା ରତ୍ନ ଜଳେ। ଲୋକ କହିଲେ କାଳିୟ ଦହରେ କୃଷ୍ଣ ପ୍ରକଟ ହେଇଛନ୍ତି, ଆମେ ଦେଖିଲୁ କାଳିୟ ଶିରରେ ନୃତ୍ୟ କରୁଛନ୍ତି, କାଳିୟ ନାଗର ଫଣାରେ ଯୋଉ ମଣି ଅଛି ଜଳ ଜଳ ଜଳୁଛି, ଏଇଟା ଦେଖିଲୁ। କୃଷ୍ଣ ପ୍ରାକଟ୍ୟର ଜନରବ, ମୂଢ଼ ଲୋକର ବିବର୍ତ୍ତ ଭ୍ରମ। ମୂଢ଼ ଲୋକ ଯାହା କହନ୍ତି ମାୟାବଦ୍ଧ ଜୀବର ଚାରିଟା ଦୋଷ ଅଛି: ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରଣାପାଟବ। କରଣାପାଟବ ମାନେ ଦୋଷଯୁକ୍ତ ଇନ୍ଦ୍ରିୟ। ଇନ୍ଦ୍ରିୟ ଗୁଡାକ ଦୋଷଯୁକ୍ତ। ଚକ୍ଷୁ ଗୋଟେ ଇନ୍ଦ୍ରିୟ ଦୋଷଯୁକ୍ତ ଅଛି। ତୁମେ ଯାହା ଦେଖିଲ, ହଁ ମୁଁ ପୁରା ଦେଖିଛି କି ଯାହା ଦେଖିଛୁ ଭୁଲ ଦେଖିଛୁ, ତୋର ଇନ୍ଦ୍ରିୟ ତ ଦୋଷଯୁକ୍ତ, ତୁ ଠିକଣା ଦେଖିଛୁ କି? ଲୋକେ କହିଲେ ମୁଁ ଦେଖିଲି, ସେଇଟା କହୁଛି ବିବର୍ତ୍ତାକୁ କହନ୍ତି। ମୂଢ଼ ଲୋକର ବିବର୍ତ୍ତ ଭ୍ରମ, ଚାରିଟା ଦୋଷ ଅଛି। ପ୍ରକୃତରେ କାଳିୟ ଦହରେ କଣ ପ୍ରକୃତ କଥାଟା କଣ ନା, ଗୋଟାଏ ଧୀବର ମଶାଲ ଜାଳି ଜାଲିଆ ଡଙ୍ଗାରେ ଯାଇ ମାଛ ଧରୁଥିଲା। ତାକୁ ଦେଖିକିରି କହୁଛନ୍ତି କାଳିୟ ଦହରେ କୃଷ୍ଣ ପ୍ରକଟ ହେଲେ। ତାକୁ ଦେଖି ମୂଢ଼ ଲୋକ କୃଷ୍ଣ ପ୍ରକଟ ବୋଲି କହୁଛନ୍ତି। ଏଇ ଭ୍ରମ ଦେଖନ୍ତୁ, ଦେଖିବାରେ କି ଭ୍ରମ ଅଛି ଆମର। ଏ ଭ୍ରମ ଦୃଷ୍ଟି ଦେଖନ୍ତୁ ତ। ଏଇଥିପାଇଁ ଯାହା ଦେଖୁଛ ଠିକ ଦେଖିଛ? ହଁ, ମୁଁ ପରା ଦେଖିଛି, I witness. କିରେ ଦେଖିଛୁ ତ ଭୁଲ ଦେଖିଛୁ, ତୋର ଭ୍ରମ ଅଛି, ତୋର ଇନ୍ଦ୍ରିୟ ଦୋଷଯୁକ୍ତ। ସେଇଥିପାଇଁ ମୁକ୍ତ ପୁରୁଷ ଯାହାର ଦୋଷ ନାହିଁ, ଦୋଷ ଚତୁଷ୍ଟୟ ନାହିଁ, ଆର୍ଯ୍ୟ ବିଜ୍ଞ ବା କିଏ? ଯେ ଆର୍ଯ୍ୟ ବିଜ୍ଞ ତାର କଥାଟା ଶୁଣିବାକୁ ପଡ଼େ, ତାର କଥାଟା ମାନିବା ପାଇଁ ପଡ଼େ, କାରଣ ତାର ଦୋଷ ନାହିଁ, ଆମର ଦୋଷ ଅଛି। ମହାପ୍ରଭୁ ଅଭିନ୍ନ କୃଷ୍ଣ, ମହାପ୍ରଭୁଙ୍କ ଦର୍ଶନ ହଉଛି କୃଷ୍ଣ ଦର୍ଶନ। ଛନ୍ନ ଅବତାର ହେଇଛନ୍ତି, କୃଷ୍ଣ ବାଗିଆ ତ ଆସିନାହାନ୍ତି, ତ୍ରିଭଙ୍ଗୀମୟ ଠାଣି ନାହିଁ, ବଇଁଶୀ ଧରିନାହାନ୍ତି, ମୟୂର ଚୂଳ ଖଞ୍ଜି ନାହାନ୍ତି। ସେ ସିଧା ହରେ କୃଷ୍ଣ କହିକି ନାଚୁଛନ୍ତି, ଭକ୍ତ ଅବତାର ହେଇଛନ୍ତି। ସେ ଜାଲିଆକୁ କୃଷ୍ଣ ବୋଲି କହୁଛନ୍ତି। ମହାପ୍ରଭୁ କୌତୁକ ହାସ୍ୟ କଲେ। ଲୋକମାନେ କହିଲେ ଆମେ ସାକ୍ଷାତ ପରା ଦେଖିଛୁ, ଆଖିରେ ଦେଖିଛୁ, ଏଥିରେ କିଛି ସଂଶୟ ନାହିଁ। ମହାପ୍ରଭୁ ହସି କହିଲେ ହଁ ସବୁ ସତ୍ୟ হয়। ଏଇ ମତ ତିନି ରାତ୍ରି ଲୋକେର ଗମନ, ଏଇ
ମତ ତିନି ରାତ୍ରି ଲୋକେର ଗମନ।
ସବେ ଆସି କହେ କୃଷ୍ଣ ପାଇଲୁ ଦର୍ଶନ। ସବେ ଆସି କହେ କୃଷ୍ଣ
ପାଇଲୁ ଦର୍ଶନ।
ତିନି ରାତ୍ରି ଏହିପରି ଲୋକେ କୁହା କହିଲେ। ମହାପ୍ରଭୁଙ୍କ ଦର୍ଶନରେ ଲୋକଙ୍କର କୃଷ୍ଣ ଦର୍ଶନ ସତ୍ୟ ହେଲେ ସୁଦ୍ଧା ପ୍ରକୃତ ପକ୍ଷେ ସେମାନଙ୍କର ବର୍ଣ୍ଣନା ଆଉ ଉଦ୍ଦେଶ୍ୟ ବିବର୍ତ୍ତାଶ୍ରିତ। ମୂଢ଼ ବଦ୍ଧ ଜୀବର ବିବର୍ତ୍ତାଶ୍ରିତ। ବଦ୍ଧ ଜୀବ ମୂଢ଼ ଲୋକ ନିଜ ଜ୍ଞାନରେ ସତ୍ୟ ଛାଡ଼ି ଅସତ୍ୟକୁ ଗ୍ରହଣ କରେ। ଅସତ୍ୟକୁ ସତ୍ୟ ବୋଲି ଗ୍ରହଣ କଲେ, ସତ୍ୟଟାକୁ ଅସତ୍ୟ ବୋଲି ଗ୍ରହଣ କରେ। ସେ ଭାବେ ଅସତ୍ୟ ତାର, ଅସତ୍ୟରେ ତାର ସତ୍ୟ ଭ୍ରମ হয়। ମହାପ୍ରଭୁଙ୍କ ସାଥିରେ ଥିଲେ ତାଙ୍କର ଜଣେ ସାଥୀ ସରଳବୁଦ୍ଧି ବଳଭଦ୍ର ଭଟ୍ଟାଚାର୍ଯ୍ୟ, ମହାପ୍ରଭୁଙ୍କ ପାଖରେ ରହୁଥିଲେ। ସେ 3 ଦିନ କାଳ 3 ରାତି ଏପରି ଶୁଣିଲା, ତାର ମଧ୍ୟ ବିବର୍ତ୍ତ ଭ୍ରମ ହେଲା। ତେଣୁ ସେ ମହାପ୍ରଭୁଙ୍କ ଚରଣ ଧରିକିରି ପ୍ରାର୍ଥନା କରି କହିଲା, ଆଜ୍ଞା ଦେହ ଯାଇ କରି କୃଷ୍ଣ ଦର୍ଶନେ, ଆଜ୍ଞା ଯାଇ କରି
କୃଷ୍ଣ ଦର୍ଶନେ।
ମହାପ୍ରଭୁଙ୍କ ଗୋଡ଼ ଧରି କହିଲେ, ଆଜ୍ଞା ଟିକେ ମତେ ଆଜ୍ଞା ଆଦେଶ କରନ୍ତୁ, ମୁଁ ଟିକେ ଯାଇକରି କୃଷ୍ଣ ଦର୍ଶନ କରେ। ସମସ୍ତେ ଦେଖୁଛନ୍ତି ରାତିରେ ଯାଇକରି କାଳିଆ ଦହରେ, କାଳିଆ ଫଣାରେ ନୃତ୍ୟ କରୁଛନ୍ତି। ଆରେ କୃଷ୍ଣ ପାଖରେ ଅଛି ମହାପ୍ରଭୁ କୃଷ୍ଣ, କୃଷ୍ଣ ପାଖରେ ତାର ବିବର୍ତ୍ତ ଭୂମି ହେଲାଣି। ସେଥିପାଇଁ ତାର ଭ୍ରମ ଦୂର କରିବା ପାଇଁ ମହାପ୍ରଭୁ କହିଲେ, ତବେ ତାରେ କହେ ପ୍ରଭୁ ଚାପଡ଼ ମାରିଆ, ତବେ
ତାରେ କହେ ପ୍ରଭୁ ଚାପଡ଼ ମାରିଆ।
ମୂର୍ଖେর ବାକ୍ୟେ ମୂର୍ଖ ହେଲା ପଣ୍ଡିତ ହଇଆ, ମୂର୍ଖେর ବାକ୍ୟେ ମୂର୍ଖ ହେଲା ପଣ୍ଡିତ ହଇଆ। ମହାପ୍ରଭୁ ପାଖରେ ଅଛି, ମହାପ୍ରଭୁ ସ୍ୱୟଂ କୃଷ୍ଣ, କିନ୍ତୁ ତାର ବିବର୍ତ୍ତ ଭ୍ରମ ହେଇଯାଉଛି। ତେଣୁ ମହାପ୍ରଭୁ ଚାପଡ଼ ଲଗେଇଲେ, ଠୋକ ଚାପଡ଼ ଲଗେଇଲେ, ଇରେ ମୂର୍ଖ ବାକ୍ୟରେ ମୂର୍ଖ ହଉଛୁ ପଣ୍ଡିତ ହେଇକିରି। ମହାପ୍ରଭୁ ସ୍ୱୟଂ କୃଷ୍ଣ, କିନ୍ତୁ ସେ ବଳଭଦ୍ର ଭଟ୍ଟାଚାର୍ଯ୍ୟଙ୍କ ପାଖରେ ଆତ୍ମଗୋପନ କରିଛନ୍ତି। ସରଳ ବୁଦ୍ଧି ବଳଭଦ୍ର ଭଟ୍ଟାଚାର୍ଯ୍ୟଙ୍କୁ ବିବର୍ତ୍ତ କଳରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କହିଲେ, କୃଷ୍ଣ କେନେ ଦର୍ଶନ ଦିবে କଳି ଯୁଗେ, କୃଷ୍ଣ ନେ ଦର୍ଶନ
କୃଷ୍ଣ କେନେ ଦିবে କଳି ଯୁଗେ।
କୃଷ୍ଣ କେନେ ଦର୍ଶନ ଦିবে କଳି କାଳେ, କୃଷ୍ଣ କଳନ୍ଦନ
କେନେ ଦିবে କଳି କାଳେ।
ନିଜ ଭ୍ରମେ ମୂର୍ଖ ଲୋକ করে କୋଳାହଳେ, ନିଜ ଭ୍ରମେ ମୂର୍ଖ ଲୋକ করে କୋଳାହଳେ। ମହାପ୍ରଭୁ କହିଲେ କଳିକାଳରେ କୃଷ୍ଣ କାହିଁ ଦର୍ଶନ ଦେବେ? କାହିଁକିନା କଳିକାଳରେ କୌଣସି ଅବତାର ନାହିଁ। କଳିକାଳେ ନାମ ରୂପେ କୃଷ୍ଣ ଅବତାର, ଅନ୍ୟ କୌଣସି ଅବତାର ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର କଥା। ମହାପ୍ରଭୁ ଯିଏକି ଭଗବାନ, ଯାହାଙ୍କ ଠାରୁ ବେଦ ଆସୁଛି, ଯାହା କହନ୍ତି ସୁପ୍ରିମ ଅଥରିଟି, ପରମ ଅଧିକାରୀ, ତାଙ୍କର କଥାଟାକୁ ଆମେ ମାନିପାରିବା ନା? ତେଣୁ ତାକୁ ଚାପଡ଼ ମାରି କହିଲେ, ନିଜ ଭ୍ରମରେ କୋଳାହଳ କରୁଛନ୍ତି, ଭ୍ରାନ୍ତ ଦର୍ଶନ ହେଉଛି। ମାୟାମୁଗ୍ଧ ଜୀବ ଅଚିତ ବସ୍ତୁକୁ ଚିତ ବୁଦ୍ଧି କରେ। ମହାପ୍ରଭୁ ବଳଭଦ୍ର ଭଟ୍ଟାଚାର୍ଯ୍ୟଙ୍କୁ କହିଲେ, ବାତୁଲ ନା ହଇଓ ଘରେ ରହତ ବସିଆ, ବାତୁଲ ଓ ଘରେ। କୃଷ୍ଣ ଦର୍ଶନ କରିଓ କାଲି ରାତ୍ରେ ଯାଇଆ, କୃଷ୍ଣ ଦର୍ଶନ କରିଓ କାଲି ରାତ୍ରେ ଯାଇଆ। ମହାପ୍ରଭୁ ବଳଭଦ୍ର ଭଟ୍ଟାଚାର୍ଯ୍ୟ କହିଲେ, ବାତୁଳ ହ ନା, ଘରେ ରହ, କାଲି ରାତିରେ ଯାଇକିରି କୃଷ୍ଣ ଦର୍ଶନ କରିବୁ। ସେଇଦିନ ରାତି ପାଇଲା, ଯେତେବେଳେ ସକାଳ ହେଲା, ଗୁଡ଼ିଏ ଶିଷ୍ଟ ଲୋକ ଆସିଲେ। ମହାପ୍ରଭୁ ସେମାନଙ୍କୁ କୃଷ୍ଣ ଦର୍ଶନ କଥା ପଚାରିଲେ, କ'ଣ ଆପଣମାନେ କୃଷ୍ଣ ଦେଖି ଆସିଲେ? ସେମାନେ ଶିଷ୍ଟ ଲୋକ, ସେମାନେ ମୂଢ଼ ନୁହନ୍ତି, ଦୁଷ୍ଟ ନୁହନ୍ତି, ସେମାନେ ପ୍ରକୃତ ସତ୍ୟ କଥା କହିଲେ। ଲୋକ କହେ ରାତ୍ରେ କୈବର୍ତ୍ୟ ନୌକାତେ ଚଢ଼ିଆ, ଲୋକ ଏ ରାତ୍ରେ କୈବର୍ତ୍ୟ
ଲୋକ ଚଳିଆ।
କାଳିୟ ଦହେ ମତ୍ସ୍ୟ ମାରେ ଦେଉଟି ଜାଲିଆ, କାଳିୟ ଦହେ ମତ୍ସ୍ୟ ମାରେ ଦେଉଟି ଜାଲିଆ, ଦୂର হইতে তাহা দেখি লোকের হয়ে ভ্রম,
দূর হইতে তাহা দেখি লোকের হয় ভ্রম।
କାଳିୟର ଶରୀରେ କୃଷ୍ଣ କରୁଛେ ନର୍ତ୍ତନ, କାଳି
কালিয়ের শরীরে কৃষ্ণ করছে নর্তন।
ନୌକାତେ କାଳିୟ ଜ୍ଞାନ ଦୀପେ ରତ୍ନ ଜ୍ଞାନେ, ଜାଲିଆରେ ମୂଢ଼ ଲୋକ କୃଷ୍ଣ କରି ମାନେ, ଜାଲିଆରେ
ମୂଢ଼ ଲୋକ କୃଷ୍ଣ କରି ମାନେ।
ଏଇଟା ହଉଛି ସତ କଥା। ପ୍ରତିଦିନ ଗୋଟାଏ ରାତିରେ ଯାଉଛି ଗୋଟାଏ କୈବର୍ତ୍ତ ଜାଲ ନେଇକରି ଡଙ୍ଗାରେ ଚଲି ଡେଉଟି ଜାଳିକରି ମାଛ ମାରିବା ପାଇଁ କାଳିଆ ଦହକୁ। ଦୂରରୁ ଲୋକେ ଦେଖୁଛନ୍ତି ଡଙ୍ଗାଟା ତାଙ୍କୁ କାଳିଆ ନାଗ ବାଗିଆ ଦେଖାଯାଉଛି, ଆଉ ଜାଲିଆଟା ଛିଡ଼ା ହେଇଛି ନୃତ୍ୟ କରୁଛି କାଳିଆ ଫଣାରେ ବୋଲି ଜାଣୁଛନ୍ତି, ଦେଉଟିଟା ତା ଫଣାରେ ଥିବା ମଣି ବାଗିଆ ଜଗ ଜଗ କରୁଛି ବୋଲି କହୁଛନ୍ତି। ଏଇ ଭ୍ରମ ହଉଛି। ହଁ, ଜାଲିଆରେ ମୂଢ଼ ଲୋକ କୃଷ୍ଣ କରି ମାନେ। ପକ୍ଷାନ୍ତରେ ଜନରବ ଲୋକର କୃଷ୍ଣ ଦର୍ଶନ ସତ୍ୟ, କାରଣ ମହାପ୍ରଭୁ ଅଭିନ୍ନ କୃଷ୍ଣ, ମହାପ୍ରଭୁ ବୃନ୍ଦାବନକୁ ଆସିଛନ୍ତି, ତେଣୁ ସତ୍ୟ। ହଁ, ଲୋକମାନେ ଯେ କହୁଛନ୍ତି ଆମେ କୃଷ୍ଣଙ୍କୁ ଦେଖିଲୁ, ଏ କଥା ମିଥ୍ୟା ନୁହେଁ, କିନ୍ତୁ କୋଉଠି କୃଷ୍ଣ ଦେଖୁଛନ୍ତି ଆଉ କାହାକୁ କୃଷ୍ଣ କହୁଛନ୍ତି ଯେ, କିନ୍ତୁ କାହ କୃଷ୍ଣ ଦେଖେ କାହ ଭ୍ରମ ମାନେ ସ୍ଥାଣୁ ପୁରୁଷ ସେ ବିପରୀତ ଜ୍ଞାନେ। ହଁ, ମହାପ୍ରଭୁ ଦେଖୁଛନ୍ତି ତାଙ୍କୁ କୃଷ୍ଣ କହୁନାହାନ୍ତି, ଏ ଜାଲିଆକୁ କୃଷ୍ଣ କହୁଛନ୍ତି। ଇଏ ମୂଢ଼ର ବିବର୍ତ୍ତ ଭ୍ରମ, ବଦ୍ଧ ଜୀବର। ସ୍ଥାଣୁ ପୁରୁଷ ବୋଇଲେ ଏ ଶୁଖିଲା ଗଛଟାଏ ଛିଡ଼ା ହେଇଛି, ପତ୍ର ଡାଳ ପତ୍ର ନାହିଁ, ଧଳା ଯାଉଛି, ଶୁଖିଲା ଅନ୍ଧାର ଦେଖାଯାଉଛି, ହେଇ ଏଇଆ ଭୂତଟାଏ ଛିଡ଼ା ହେଇଛି ପରା, ସ୍ଥାଣୁ ପୁରୁଷ ଭୂତ ଦେଖା। ଇରେ ଏଇଟା ଗୋଟାଏ ଶୁଖିଲା ଗଛଟା, ଏଇଟା ଭୂତ ଦେଖିଲାଣି। ଇଏ ବିବର୍ତ୍ତ ଭ୍ରମ, ଏଇ ମୂଢ଼ର ଏ ବିବର୍ତ୍ତ ଭ୍ରମ। ହଁ, ସେଥିପାଇଁ ମହାପ୍ରଭୁ ଶିକ୍ଷା ଦେଲେ ଚାପଡ଼ ମାରିକିରି କଳିକାଳରେ କୃଷ୍ଣ କେମିତି ଦର୍ଶନ ଦେବେ? କଳିକାଳରେ ଦର୍ଶନ ଦେବେ, କଳିକାଳରେ କୌଣସି ଅବତାର ନାହିଁ, ନାମ ଅବତାର ହେଇଛନ୍ତି। ହଁ, ସେଥିପାଇଁ ସାଧୁ ଶାସ୍ତ୍ର ଗୁରୁବାକ୍ୟ, ସାଧୁ ଶାସ୍ତ୍ର ଗୁରୁବାକ୍ୟ, ଶାସ୍ତ୍ରରେ ପ୍ରମାଣ ନ ମିଳିଲେ ଆଉ ପ୍ରାମାଣିକ ଅଧିକାରୀ ଅଛନ୍ତି ଯେ କି ପ୍ରାମାଣିକ ପରମ୍ପରାରେ ଆସୁଛନ୍ତି, ସେ ପ୍ରକାଶ ନ କଲେ କାହାରିକୁ ଭଗବାନଙ୍କର ଅବତାର ବୋଲି ଗ୍ରହଣ କରାଯିବ ନା। ଏ ହେଉଛି ଶିକ୍ଷା, ଏ ମହାପ୍ରଭୁଙ୍କ ଶିକ୍ଷା। ଆଉ ମହାପ୍ରଭୁ କଳିଯୁଗ ଲୋକଙ୍କ ପାଇଁ ସରଳ ସହଜ ପନ୍ଥା ଦେଲେ। ଆମେ କହିଲୁ ଚାରିଟା ସାଧନ ବିଧି, ଯୋଉଠି କଳିର ସ୍ଥାନ ପାପ ସେ ତ୍ୟାଗ, ମତ୍ସ୍ୟ ମାଂସ ସେବନ, ଅଣ୍ଡା ପିଆଜ ରସୁଣ ତ୍ୟାଗ, ମଦ୍ୟ ଧୂମ୍ରପାନ ପିଙ୍କା ଚାହା କଫି ପାନ ମାଦକଦ୍ରବ୍ୟ ସେବନ ତ୍ୟାଗ, ଅବୈଧ ସ୍ତ୍ରୀ ସଙ୍ଗ ତ୍ୟାଗ, ଦ୍ୟୁତକ୍ରୀଡ଼ା ତାସ ଖେଳ ପଶା ଖେଳ ପାଲି ଖେଳ ଲଟେରୀ ଖେଳ, ଏ ଯେଉଁଟା ଚାରିଟା କଳିର ସ୍ଥାନ ଏ ମହାପ୍ରଭୁ ଦେଇଛନ୍ତି। ଭାଗବତର କଥା କଡ଼ାକଡ଼ି ବର୍ଜନ କରି ଏବଂ ନାମ ରୂପେ କୃଷ୍ଣ ଅବତାର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ପ୍ରଭୁ କହେ କହିଲା ଏହି ମହାମନ୍ତ୍ର, ଇହା ଜପ ଇହା କରିଆ ନିର୍ବନ୍ଧ, ୟା ହୋଇତେ ସର୍ବସିଦ୍ଧି ହଇବେ ସବାର, ସର୍ବକ୍ଷଣ ବଲଇତେ ବିଧି ନାହିଁ ଆର। ମହାପ୍ରଭୁଙ୍କର ଆଦେଶ ମହାମନ୍ତ୍ର ଇଏ ବେଦରେ ଅଛି, ଇଏ କାହାରି କପୋଳ କଳ୍ପିତ ଛନ୍ଦବଦ୍ଧ ଲେଖା ନୁହେଁ। ଏଇ ମହାମନ୍ତ୍ର କହିଲି ମହାପ୍ରଭୁ କୀର୍ତ୍ତନ କରିକିରି ପ୍ରଚାର କରୁଥିଲେ, ନୃତ୍ୟ କରୁଥିଲେ। ଏହାକୁ ଜପ କର, ଏ ଜପ୍ୟ ମନ୍ତ୍ର ଏବଂ କୀର୍ତ୍ତନ ଉଚ୍ଚ ସ୍ୱରେ ସର୍ବସିଦ୍ଧି ହବ। କୌଣସି କାଳ ନିୟମ ନାହିଁ, ଯେକୌଣସି କାଳରେ ଯେକୌଣସି ଅବସ୍ଥାରେ ଯେକୌଣସି ଭାବରେ ଯାହା ଯେମିତି ଭାବରେ ଅଛ ସେଇ ଭାବରେ ସେଇ ଅବସ୍ଥା ରହିକିରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ସର୍ବକ୍ଷଣ ବଲଇତେ ବିଧି ନାହିଁ, ଆର କୌଣସି ବିଧି ନାହିଁ। ମହାପ୍ରଭୁ ଏତେ କରୁଣା କରିଛନ୍ତି। ତେଣୁ ଅତି ସରଳ ପନ୍ଥା, ଅନ୍ୟ ଯୁଗରେ କଠିନ ପନ୍ଥା ଅଛି। ଏତିକି ଆପଣମାନେ ଗ୍ରହଣ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।